ନମସ୍କାର, ଭିଷ୍ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ, କାରଣ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ନେଇ ହେବ ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣନା କାର୍ଯ୍ୟ ଆରମ୍ଭ ହେବ। ଦେଖିବା ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ 9 ପ୍ରାର୍ଥୀଙ୍କର ଭାଗ୍ୟ ଲାଗିଛି ଏ ନିର୍ବାଚନରେ। ଯଦି ଦେଖିବା, ବିଜୁ ଜନତା ଦଳରୁ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ, କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ତରୁଣ ପାଣ୍ଡେ, ଭାରତୀୟ ଜନତା ପାର୍ଟିରୁ ଟଙ୍କଧର ତ୍ରିପାଠୀ, ତତ୍ସହିତ ଓଡ଼ିଶା ପ୍ରଗତି ଦଳରୁ ଜନ୍ମା ରୋହିତ ଦାସ ଏବଂ ଓଡ଼ିଶା ଜନତା ପାର୍ଟିରୁ ମନୀଷ ଶର୍ମା, ତତ୍ସହିତ ଦେଖିବା କଳିଙ୍ଗ ସେନାରୁ ମହେନ୍ଦ୍ର ପଟ୍ଟନାୟକ ଏବଂ 3 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏଥରକ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ବିଜୟ କୁମାର ଜଲାନ, ମହେନ୍ଦ୍ର ଲୁହା ଏବଂ ଜ୍ଞାନେନ୍ଦ୍ର ବେହେରା। ଏହି 9 ପ୍ରାର୍ଥୀଙ୍କର ଭାଗ୍ୟ ଆସନ୍ତାକାଲି ନିର୍ଦ୍ଧାରଣ ହେବ, କାରଣ ଆସନ୍ତାକାଲି ହେବାକୁ ଯାଉଛି ଭୋଟ ଗଣତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଦେଖିବା ପାଖାପାଖି 75% ରୁ ଅଧିକ ମତଦାନ ହୋଇଥିଲା ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିକୁ ସେ ଭୋଟ ଗଣତିକୁ, କାରଣ ଏଇ ଯେଉଁ ଉପନିର୍ବାଚନ ହୋଇଛି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ, ଯେଉଁ ହିସାବରେ ପ୍ରଚାର ହୋଇଥିଲା ସେସବୁକୁ ଦେଖିଲା ପରେ ସମସ୍ତଙ୍କର ଅପେକ୍ଷା ରହିଛି କାହା ସପକ୍ଷରେ ଯାଉଛି ରେଜଲ୍ଟ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଭିଉସ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଝାରସୁଗୁଡା ବାଜି। ଭିଉସ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଝାରସୁଗୁଡା ବାଜି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ମିହିର ରାୟ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଦେଖିବା ଆସନ୍ତାକାଲିକୁ ସବୁ ରାଜନୈତିକ ଦଳ, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ଅପେକ୍ଷା, କାରଣ ଆସନ୍ତାକାଲି ଭୋଟ ଗଣନା କରାଯିବ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ। ତେଣୁ ସମସ୍ତଙ୍କର ଅପେକ୍ଷା ସେହି ସମୟକୁ, ଯେଉଁ ହିସାବରେ ପ୍ରଚାର ହେଇଥିଲା ଏବଂ ଯେଉଁ ହିସାବରେ ପ୍ରାର୍ଥୀ ଦେଇଥିଲେ ପ୍ରମୁଖ ରାଜନୈତିକ ଦଳ, ତାଙ୍କର ଭାଗ୍ୟକୁ ଆସନ୍ତାକାଲି ସ୍ପଷ୍ଟ ଆସିଯିବ ଚିତ୍ର। ତେବେ ଏହି ସ୍ଥିତିରେ ଯେହେତୁ ଆଉ ଅଳ୍ପ ସମୟ ରହିଲା ଭୋଟ ଗଣନା ପାଇଁ, କ'ଣ ରହିଛି ଦଳୀୟ ନେତାଙ୍କ ସ୍ଥିତି, ଏ ନେଇକି ଦଳୀୟ ନେତାମାନେ ବା ଦଳଗୁଡ଼ିକ ଏ ଦିଗରେ କ'ଣ ଭାବୁଛନ୍ତି ସେ ନେଇ ସିଧାସଳଖ ଯିବାକୁ ଚାହିଁବି। ମିହିର ରାୟ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ସହିତ ମିହିର ରାୟ। ଆସନ୍ତାକାଲି ଆଉ ମାତ୍ର ଅଳ୍ପ କିଛି ସମୟ ରହିଲା ଭୋଟ ଗଣତି ପାଇଁ, ଆସନ୍ତାକାଲି ଭୋଟ ଗଣନା ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ଯେଉଁ ହିସାବରେ ବିଜୁ ଜନତା ଦଳ ପ୍ରଚାର କରିଥିଲା ଏବଂ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ, ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ମଧ୍ୟ ଯାଇଥିଲେ ନିର୍ବାଚନକୁ ଏବଂ ଅନେକ ଦିଗ ମଧ୍ୟ ଆମେ ସାମ୍ନାକୁ ଆସିଥିଲା। ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ ହିଂସାକାଣ୍ଡ ମଧ୍ୟ ଘଟିଥିଲା, ଏମିତି ଅନେକ ପ୍ରସଙ୍ଗ ଆସିଥିଲା। ବିଜେଡି ବିଜେପି ମଧ୍ୟ ବାରମ୍ବାର ମୁହାଁମୁହିଁ ହୋଇଥିଲେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗକୁ ଆଧାର କରି। ଏମିତି ଅନେକ କିଛି ଚିତ୍ର ଆମେ ଦେଖିଥିଲେ ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ। ତେଣୁ ସମସ୍ତଙ୍କ ଅପେକ୍ଷା ରେଜଲ୍ଟ କ'ଣ ହେବ, ରେଜଲ୍ଟ କାହା ସପକ୍ଷରେ ଯିବ। ତେଣୁ ଆସନ୍ତାକାଲି ଯଦିଓ ରେଜଲ୍ଟ ବାହାରୁଛି, ଭୋଟ ଗଣନା କରାଯାଉଛି, କେତେ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ, କ'ଣ ଜଣାପଡ଼ୁଛି ଆସନ୍ତାକାଲି ରେଜଲ୍ଟକୁ ନେଇକି ଆପଣଙ୍କର ମତ?
ନାଇଁ, ଦେଖନ୍ତୁ, ବାସ୍ତବିକ ଯେମିତି ଗୋଟେ ପିଲା ପରୀକ୍ଷା ଦେଲେ ତାର ଫଳାଫଳକୁ ବା ତାର ରେଜଲ୍ଟ ପ୍ରକାଶନକୁ ସେ ଅପେକ୍ଷା କରିଥାଏ, ସେମିତି ରାଜନୈତିକ ଦଳମାନେ ନିର୍ବାଚନ ଲଢ଼ିଲେ ଯେମିତି କଠିନ ପରିଶ୍ରମ କରିଥାନ୍ତି ଏବଂ ତାପରେ ନିଶ୍ଚିତ ଭାବରେ ଫଳ ପ୍ରକାଶ ଦିନଟିକୁ ବହୁତ ପ୍ରତୀକ୍ଷିତ ଦିନ ବୋଲି ବିବେଚନା କରାଯାଇଥାଏ। ତେଣୁକରି ସେଇ ନ୍ୟାୟରେ ଅବଶ୍ୟ ବା ଝାରସୁଗୁଡ଼ା ପାଇଁ ମଧ୍ୟ ସବୁ ଦଳ, ଆମ ବିଜେଡ଼ି ବୋଲି ନୁହେଁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସବୁ ପ୍ରାର୍ଥୀମାନେ ତାଙ୍କର ଫଳାଫଳ ଉପରେ ନଜର ରହିଛି। କିନ୍ତୁ ଆପଣ ଯଦି ମୋ ଠାରୁ ବିଜେଡ଼ିର ସ୍ଥିତି ଜାଣିବାକୁ ଚାହିଁବେ ଯେ ଆପଣ ଦେଖିବେ ପ୍ରଥମ ଦିନଠାରୁ ବିଜେଡ଼ି ପ୍ରଚାର ଠାରୁ ଆରମ୍ଭ କରନ୍ତୁ କିମ୍ବା ତା ପୂର୍ବରୁ ପ୍ରାର୍ଥୀ ଘୋଷଣା ଠାରୁ ଆରମ୍ଭ କରନ୍ତୁ ବା ପ୍ରାର୍ଥୀ ଚୟନରେ ମାନେ ଆଗୁଆ ଘୋଷଣା କରିବା କଥା ହଉ, ସବୁ କ୍ଷେତ୍ରରେ ଏବଂ ପ୍ରଚାରରେ ଗୋଟେ ପ୍ଲାନ୍ ମ୍ୟାନରରେ ଏବଂ ବିକାଶକୁ ମୁଦ୍ଦା ରଖିକିରି ଯେଭଳି ଭାବରେ ପ୍ରଚାରକୁ ଆଗକୁ ନିଆଯାଇଛି ଏବଂ ତା ମଧ୍ୟରେ ମଧ୍ୟ ଆପଣ ଦେଖିବେ ଯେ କି ବିଜେପିରୁ ଏବଂ ଉଭୟ କଂଗ୍ରେସରୁ ବହୁତ ସଂଖ୍ୟାରେ ନେତାମାନେ ଆସିକିରି ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ପର୍ଟିକୁଲାରଲି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରଭାବଶାଳୀ ନେତାମାନେ ବି ଆସିକରି ଜଏନ୍ କରିଥିଲେ। ତେଣୁକରି ଆମେମାନେ ବିଜେଡ଼ି ପୁରା କନଫିଡେଣ୍ଟ ଅଛି ଏବଂ ମାନେ ଫଳାଫଳ ଉପରେ ଆମର 1% ବି ଡାଉଟ୍ ନାହିଁ। ତେଣୁକରି ଆମେ ତଥାପି ମୁଁ କହିବି ଯେ କି ଯେ ସୌଜନ୍ୟ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଯେତେ କନଫିଡେଣ୍ଟ ଥିଲେ ବି ଆମେ ନିଶ୍ଚିତ ଭାବରେ ଆମେ ଫଳାଫଳକୁ ଅପେକ୍ଷା କରୁଛୁ ଆଣ୍ଡ ଆନୁଷ୍ଠାନିକ ଘୋଷଣା ହେବାଟା ଯେଉଁଟା ଜରୁରୀ ଅଛି ସେଇଟା କାଲି ନିଶ୍ଚିତ ଭାବରେ ହେବ।
ଆସନ୍ତାକାଲି ହେବ ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ପବିତ୍ର ମୋହନ ଦାସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଅଛନ୍ତି ମୋ ସହିତ। ତ ପବିତ୍ର ମୋହନ ଦାସ, ଯଦିଓ ସେଇ ଗୋଟିଏ କଥା ସାମ୍ନାକୁ ଆଣିବି, ଯେହେତୁ ଆସନ୍ତାକାଲି ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିଯିବ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଦିନଟିକୁ, ଭୋଟ ଗଣତି କେତେ ଯେଉଁ ହିସାବରେ ଯାହା କୁହାଯାଉଛି ପାଖାପାଖି 19 ରାଉଣ୍ଡ ଭୋଟ ଗଣନା କରାଯିବ, ପାଖାପାଖି 153ଟି ବୁଥ୍ ଥିବାରୁ 19ଟି ରାଉଣ୍ଡରେ ଭୋଟ ଗଣତି କରାଯିବ ଏବଂ ଯାହା ଆକଳନ କରାଯାଉଛି ସନ୍ଧ୍ୟା 6ଟା ସୁଦ୍ଧା ରେଜଲ୍ଟ ସାମ୍ନାକୁ ଆସିଯିବ ଝାରସୁଗୁଡ଼ା ଉପନିର୍ବାଚନରେ। ତେବେ ବିଜେପି ପାଇଁ କେତେ ଚ୍ୟାଲେଞ୍ଜ ରହୁଛି ଆସନ୍ତାକାଲି ଦିନଟି? ଭାବୁଛନ୍ତି ନାହିଁ ଯେଉଁ ହିସାବରେ ଭୋଟ ହେଇଛି ବା ଯେଉଁ ହିସାବରେ ବିଜେପି ଦଳ ତରଫରୁ ପ୍ରଚାର କରାଯାଇଥିଲା, ନିଶ୍ଚୟ ଦଳ ପାଇଁ ସେମିତି କିଛି ଆସିବ ଶୁଭ ଖବର?
ନିଶ୍ଚିତ ଭାବରେ ଦଳକୁ ଶୁଭ ଖବର। ନିର୍ବାଚନ ଘୋଷଣା ହେବାର ପରେ ପରେ ଦଳ ପାଇଁ ବା ଆମ ଦଳର ବିଚାରକୁ ସେଠିକାର ଲୋକ ନିର୍ବାଚନ ଲଢ଼ୁଥିଲା, ଇଏ କଥା ଆମକୁ ସଂକେତ ମିଳିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନେକ ବାର ବି କଥା କହିଛି। ଦେଖନ୍ତୁ, ସାଧାରଣ ନିର୍ବାଚନ, ଉପନିର୍ବାଚନ ଏବଂ ଅଲଗା ଉପନିର୍ବାଚନ, ଇଏ ଉପନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ ଥିଲା।
ଓକେ,
ମାନେ ଗଣତନ୍ତ୍ରର ପର୍ବରେ ଜନତା ଜନାର୍ଦ୍ଦନ ସାମିଲ ହୁଅନ୍ତି ତାଙ୍କର ଇଚ୍ଛାକୃତ ଭାବରେ ଆନନ୍ଦିତ ହେଇକି, କିନ୍ତୁ ଏକ ନୈରାଶ୍ୟତାରେ, ଏକ ଦୁଃଖଦ ଭାବନାରେ ଏବଂ ଅନିଚ୍ଛାକୃତ ଭାବରେ ଝାରସୁଗୁଡ଼ାର ଜନତା ଜନାର୍ଦ୍ଦନ ଏଥରକ ନିର୍ବାଚନରେ ଉପନୀତ ହେଲେ, ଯେଉଁଟା ତାଙ୍କର ଇଚ୍ଛା ନଥିଲା, ବାଧ୍ୟବାଧକତାରେ ସରକାର ଲଦି ଦେଇଥିଲା ଏଇ ଉପନିର୍ବାଚନ। ମୁଁ ଏକଥା ବି ମଧ୍ୟ ଆପଣଙ୍କୁ କହିଛି, ସରକାର ସମସ୍ତ କଥାକୁ ତାର ଅପାରଗତାକୁ ଘୋଡ଼େଇବା ପାଇଁ ଯାଇକି ଇଏ ଉପନିର୍ବାଚନକୁ ଆଣିଲା ଏବଂ ଏଥିରେ କାହାକୁ ନା କାହାକୁ ଆଢ଼ୁଆଳ କରିକି ଏ କଥା କଲା, ବିକାଶର ରାସ୍ତାରେ ଭ୍ରମିତ କରିଛି ଲୋକଙ୍କୁ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଭ୍ରମିତ କରିଥିବା ଝାରସୁଗୁଡ଼ାବାସୀ ନୀରବ ଦ୍ରଷ୍ଟା ସାଜି ତାଙ୍କ ମନର ପ୍ରଶ୍ନ ର ଉତ୍ତର ସେ ପାଇପାରିନଥିବା ଦୃଷ୍ଟିକୋଣରୁ ନୀରବତାରେ ସହିତ ଏ କଥାକୁ ସେ କାର୍ଯ୍ୟକାରୀ କରିଛି। ତେଣୁ ଜଣାପଡ଼ୁଛି ଏ ଯେଉଁ ପରିମାଣରେ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ ଲୋକ ଆମ ସାଙ୍ଗରେ ବା ଆମର ବିକାଶ ସାଙ୍ଗରେ, ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶ ଅଛି, ସେ ବିକାଶ ସାଙ୍ଗରେ ଇଏ କଥାକୁ ନେଇ ଚାଲ ତ ଲୋକ ଆମ ସାଙ୍ଗରେ ଅଛି। ଆପଣ ଦେଖୁଥିବେ ଝାରସୁଗୁଡ଼ାରେ ଆଜି ଲୋକ ଯେଉଁ କଥାକୁ ଆଶା କରିଥିଲା ଯେ ଝାରସୁଗୁଡ଼ା କ ସବୁଠାରୁ ହାଏଷ୍ଟ ରେଭିନ୍ୟୁ ଜେନେରେଟିଂ ଜିଲ୍ଲା ହେଲା, ପରନ୍ତୁ ଦାରିଦ୍ରତାରେ ଆଜି ବି ଝାରସୁଗୁଡ଼ାରେ ତାରି ନଗର ଭିତରେ ଥିବା ଲୋକମାନେ ବି ବିଜୁଳି ଆଲୋକରୁ ବଞ୍ଚିତ ଅଛି।
ହଁ,
ନଗର ଭିତରେ ଥିବା ଲୋକ ବି ମଧ୍ୟ 5 କିଲୋମିଟର 7 କିଲୋମିଟର ତାକୁ ଝାଡ଼ା ଝପଟ ଯିବା ପାଇଁ ପଡ଼ୁଛି। ନଗର ଭିତରେ ଥିବା ଲୋକ ବି ଖପର ଭିତରେ ଅଛି। ତେଣୁ ଏଇଥିରୁ ବିକାଶର ରାସ୍ତାକୁ ଆମେ ଦେଖିବାକୁ ପଡ଼ିବ।
ଓକେ।
ଗାଁ ପରିମଳ ଯେ
ତେଣୁ ସେଇ ଆଧାରରେ ଆପଣ କହୁଛନ୍ତି ଆସନ୍ତାକାଲି ଯେଉଁ ରେଜଲ୍ଟ ବାହାରିବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ବିଜେପି ସେତିକି କନଫିଡେଣ୍ଟ ଅଛି ଆସନ୍ତାକାଲି ରେଜଲ୍ଟକୁ ନେଇକି?
ଆମେ ତ ଲୋକ ତ ନିର୍ବାଚନ ଲଢ଼ୁଥିଲା, ଆମ ଲୋକଙ୍କର ଅନ୍ତଃକରଣର ଇଚ୍ଛାକୁ ଆମେ ଯାହା ଆମ ଦଳର ହିସାବରେ ପ୍ରକଟ କରୁଛୁ। ଇଏ ନିର୍ବାଚନ ଏକ ସଠିକ ନିର୍ବାଚନ, ସଠିକ ରାସ୍ତାରେ ପହଞ୍ଚିଛି ଏବଂ ଯାହା ଭାରତୀୟ ଜନତା ପାର୍ଟିର ବିଚାର ପଛରେ ଅଛି।
ଓକେ, ଜି, ମୋ ସହ କୃଷ୍ଣପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣପତି। ବାସ୍ତବରେ ଆସନ୍ତାକାଲି କେତେ ରହୁଛି, ଆପଣ କେତେ କନଫିଡେଣ୍ଟ ଅଛନ୍ତି ଆସନ୍ତାକାଲି ରେଜଲ୍ଟକୁ ନେଇକି?
ଦେଖନ୍ତୁ, ମିହିର ଭାଇ ଗୋଟେ କଥା କହିଲେ, ପରୀକ୍ଷା ଦେଲା ପରେ ରେଜଲ୍ଟକୁ ସମସ୍ତେ ଆଶା କରିଥାନ୍ତି।
ହଁ,
ମୁଁ ଏଇ କଥା ଗୋଟିଏ କଥା କହୁଛି, ଯେତେବେଳେ ପିଲାମାନେ ପରୀକ୍ଷା ଦିଅନ୍ତି, ସେ ପରୀକ୍ଷା କେତେ ମାତ୍ରାରେ ସେ ପରୀକ୍ଷା ସଫଳ ହେଇଛନ୍ତି ବା ସଫଳ ଭାବରେ ଦେଇଛନ୍ତି ସେ ନିଜେ ଜାଣିଛନ୍ତି। ଆଉ ନିହାତି ଭାବରେ ଆମର ଯେଉଁ ଗତକାଲି ନିର୍ବାଚନର ଯେଉଁ ରେଜଲ୍ଟ ବାହାରିବ, ସଫଳ ରେଜଲ୍ଟ, ଆମେ ଏଥିରେ ସଫଳ ହେବ ବୋଲି ଆମର ଆଶା। କାହିଁକିନା ଆମେ ସେଇ ଅନୁସାରେ ପରିଶ୍ରମ କରୁଛୁ, ସେଇ ଅନୁସାରେ ସାଧାରଣ ଜନତାଙ୍କ ପାଖକୁ ଯାଇଛୁ ଏବଂ ଆମେ ପ୍ରସଙ୍ଗ ଭିତ୍ତିକ ଲୋକଙ୍କ ପାଖକୁ ଯାଇଛୁ, ପ୍ରସଙ୍ଗକୁ ନେଇକି ଯାଇଛୁ, ବିକାଶର ପ୍ରସଙ୍ଗ ନେଇକି ଯାଇଛୁ, ଆଇନ ଶୃଙ୍ଖଳାର ପ୍ରସଙ୍ଗ ନେଇକି ଯାଇଛୁ, ଆମେ ବିଭିନ୍ନ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ।
ଓକେ,
ସେଇଟା ଝାରସୁଗୁଡ଼ା କଂଗ୍ରେସର ଗୋଟେ ଗଡ଼ ଥିଲା। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 2000 ଯେତେବେଳେ 14 ଯେତେବେଳେ ମୋଦିମୟ ଦେଲା ଭାରତବର୍ଷ ହେଇଥିଲା ଏବଂ ନବୀନମୟ ଓଡ଼ିଶା ହେଇଥିଲା, ସେତେବେଳେ ବି ସେଠି କଂଗ୍ରେସ ପ୍ରାର୍ଥୀ ଜିତିଥିଲେ। ଏବଂ ନିହାତି ଭାବରେ ଆମର ଯେଉଁ ପରିଶ୍ରମ କରୁଛୁ, ଆମର ଯେଉଁ ଉଚ୍ଚ ନେତାମାନେ, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁ ଭାବରେ ଆମେ ପରିଶ୍ରମ କରୁଛୁ, ଲୋକ ପାଖକୁ ଯାଇଛୁ ଏବଂ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ସେଠି ସବୁଠୁ ବଡ଼ କଥା, ଆମେ ଯେଉଁ କ୍ୟାଣ୍ଡିଡେଟ୍ ସେଇ ମାଟିର ପୁଅକୁ ଦେଇଛୁ, ନିହାତି ଭାବରେ ଲୋକ ଆମ ଉପରେ ଆଶୀର୍ବାଦ କରୁছে। ଆମେ ସେଇ ଭିତରେ ପରିଶ୍ରମ କରିଛୁ ଏବଂ ଆମେ ପରୀକ୍ଷା ଦେବା ପୂର୍ବରୁ ଆମେ ଜାଣିଛୁ ଆମେ କ'ଣ ପରିଶ୍ରମ କରୁଛୁ, ଆମେ ସଫଳ ହେବ ବୋଲି ଆମେ 100% ଆଶା ବିଶ୍ୱାସ ମଧ୍ୟ ଅଛି।
ତେଣୁ ଆପଣ ସମ୍ପୂର୍ଣ୍ଣ କନଫିଡେଣ୍ଟ ଅଛନ୍ତି ଆସନ୍ତାକାଲି ରେଜଲ୍ଟକୁ ନେଇକି?
ନିହାତି ଭାବରେ ଜଣେ ପରୀକ୍ଷାର୍ଥୀ ନିହାତି ଭାବରେ ସେ କ'ଣ ପରୀକ୍ଷା ଦେଇଛି ଏବଂ ସେ ସଫଳ ହେବ ନା ନାହିଁ ସେ ନିଶ୍ଚିତ ଭାବରେ ଜାଣିଛି ଏବଂ ନିଶ୍ଚିତ ରେଜଲ୍ଟ କାଲି ହେଲେ ଆପଣ ଦେଖିପାରିବେ, ନିଶ୍ଚିତ ଭାବେ ଆମେ ସଫଳ ହେବୁ ଏବଂ ଭଲ ମାର୍ଜିନ୍ ଭୋଟ ଆମେ ପାଇବୁ।
ହଁ, ଓକେ। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଦାସ, ବାସ୍ତବରେ ଆପଣ ତିନି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ମୁଖପାତ୍ରଙ୍କ ମତ ଶୁଣୁଥିଲେ। ସମସ୍ତେ କନଫିଡେଣ୍ଟ ଅଛନ୍ତି ଆସନ୍ତାକାଲି ରେଜଲ୍ଟକୁ ନେଇକି ଏଇ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ। ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣଙ୍କର ତ ଜିତ୍ ହେବ, ଜଣଙ୍କର ହାର ବି ହେବ। ତେବେ ଏଇ ହାର ଜିତ୍ ମଧ୍ୟରେ ଗୁରୁତ୍ୱଟା କୋଉଠି ରହିବ ଭାବୁଛନ୍ତି? ଯଦି ବ୍ୟବଧାନରେ ଜଣେ ଜିତୁଛି, ତାହେଲେ ଆମେ କହିବା ସେଠି ଗୁରୁତ୍ୱ ରହୁଛି। ଯଦିଓ ଆସନ୍ତାକାଲି ରେଜଲ୍ଟ ବାହାରୁଛି ଝାରସୁଗୁଡ଼ା ଉପନିର୍ବାଚନର, ହାର ଜିତ୍ ଭିତରେ ଗୁରୁତ୍ୱ କୋଉଠି ରହିବ ଆପଣ ଭାବୁଛନ୍ତି?
ସୁଧାଂଶୁ, ନିର୍ବାଚନ ବ୍ୟବସ୍ଥାରେ ଗୋଟିଏ ଭୋଟରେ ଯିଏ ଜିତିଲା ସେ ଜିତିଲା, 1 ଲକ୍ଷ ଭୋଟରେ ଜିତିଲେ ବି ଜିତିଲା।
ଓକେ, ହଁ
ବ୍ୟବଧାନଟା ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁବେଳେ ଆଲୋଚନା କରୁ ଯେ ପ୍ରକୃତରେ ପୋଲିଂ କେତେ ହେଲା, ଏଠି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଲା କି ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ହେଲା।
ହଁ
ଏପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ଆମେ ଯଦି ଦେଖିବା, କେବଳ ଭଦ୍ରକ ଜିଲ୍ଲାର ଯେଉଁ ନିର୍ବାଚନଟିକି ଛାଡ଼ିଦେଲେ ସବୁଆଡ଼େ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ହେଉଛି।
ହଁ, ହୁଁ, ଓକେ,
ନିର୍ବାଚନର ଯେଉଁ ସୂତ୍ର ଅଛି ଜିତିବାର, ଗାଣିତିକ ସୂତ୍ର, ସେ ଗାଣିତିକ ସୂତ୍ର କ'ଣ ଓଡ଼ିଶାର ସବୁ ଲୋକ ଜାଣିଛନ୍ତି।
ହୁଁ,
ଏଠି ଯେଉଁ ତିନିଟି ଦଳର ପ୍ରତିନିଧି ଅଛନ୍ତି ସେମାନେ ବି ଜାଣିଛନ୍ତି। ଯଦି ଗଣତନ୍ତ୍ରରେ ନିର୍ବାଚନ କମିଶନ ଏମିତି ଗୋଟେ ରୁଲ୍ କରନ୍ତା, ନିୟମ କରନ୍ତା ଯେ ସେ ତିନିଟା ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି ସେଠୁ ବାହାର କେହି ପ୍ରଚାରକ ଯାଇପାରିବେନି ତିନିଟା ଦଳର, ଏବଂ ସେଠିକାର ସ୍ଥାନୀୟ ବିଜେଡ଼ି, ବିଜେପି, କଂଗ୍ରେସ ଏମାନେ ନିର୍ବାଚନ କ୍ୟାମ୍ପେନ୍ କରିବେ ଏବଂ ସେଠି ରେଜଲ୍ଟ ଆସିଲେ ଠିକ୍ ରେଜଲ୍ଟ ଆସିବ।
ଓକେ, ହଁ, ନିର୍ବାଚନ, ଓକେ,
କିନ୍ତୁ ଏଠି ଦେଖାଯାଉଛି ତିନିଟି ଯାକ ଦଳର ସାରା ଓଡ଼ିଶାର ମାନେ ଛୋଟ ନେତାଠାରୁ ବଡ଼ ନେତା ପର୍ଯ୍ୟନ୍ତ ସେଠି କ୍ୟାମ୍ପ କରି ରହୁଛନ୍ତି ଏବଂ ଅର୍ଥର ଗୋଟେ ବଡ଼ ଭୂମିକା ରହୁଛି। ମୋର ଏଠି ବଡ଼ ପ୍ରଶ୍ନ ହେଉଛି, ଯଦି ପ୍ରକୃତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥକ ସମସ୍ତେ ଅଛନ୍ତି, ଏତେ ଲୋକ ଯିବାର କାରଣ କ'ଣ?
ହୁଁ,
ଯଦି ମୋଦିଙ୍କ ପଛରେ ଏତେ ଲୋକ ଅଛନ୍ତି,
ହଁ,
ଭାରତୀୟ ଜନତା ପାର୍ଟିର ଏତେ ଲୋକ ଯିବାର କାରଣ କ'ଣ? ଯଦି ରାହୁଲ ଗାନ୍ଧୀଙ୍କ ପଛରେ ଲୋକ ଅଛନ୍ତି, ତାହେଲେ ଏତେ ଲୋକ ଯିବା କାରଣ କ'ଣ? ଏଠି ଯେଉଁ ଇସ୍ୟୁ ଉଠିଛି ସେ ଇସ୍ୟୁର କୌଣସି ମୂଲ୍ୟ ନାହିଁ।
ହୁଁ,
କାହିଁକି ମୂଲ୍ୟ ନାହିଁ ନା ଲୋକ ଇସ୍ୟୁକୁ ଦେଖି ଭୋଟ ଦିଅନ୍ତି ନାହିଁ। ଆମର ଯେବେ 1947 ମସିହା ପରଠାରୁ ଯେତେ ନିର୍ବାଚନ ହେଇଛି ବା 55 ମସିହା 52 ମସିହା ପରଠାରୁ ଫାଷ୍ଟ ନିର୍ବାଚନ 52ରୁ ଆଜି ପର୍ଯ୍ୟନ୍ତ ଇସ୍ୟୁ ଭିତ୍ତିକ କେବେ ଚେଞ୍ଜ ହେଇନି।
ଓକେ,
ଥରେ ହେଇଛି, ସେଇଟା ହେଉଛି ଆଫ୍ଟର ଇମର୍ଜେନ୍ସି ଜେପିଙ୍କ ଆନ୍ଦୋଳନରେ ଗୋଟେ ଇସ୍ୟୁ ଥିଲା, ମାନେ ଜରୁରୀ ପରିସ୍ଥିତି ବିରୁଦ୍ଧରେ, ସମ୍ବିଧାନର ଅପପ୍ରୟୋଗ ବିରୁଦ୍ଧରେ, ତ ସେଇଟା ଇସ୍ୟୁ ଭିତ୍ତିକ ଚେଞ୍ଜ ହେଲା।
ହଁ, ଓକେ। ତା ପରଠାରୁ କୌଣସି ଇସ୍ୟୁ ଭିତ୍ତିକ ନିର୍ବାଚନ ହେଇନାହିଁ।
ଏହା ଇସ୍ୟୁ ଭିତ୍ତିକ ହେଇନାହିଁ। ନାଇଁ, ଆଉ ଗୋଟେ କଥା ସୁଧାଂଶୁ, ଭେରି ଇମ୍ପୋର୍ଟାଣ୍ଟ ଫର୍ ଡେମୋକ୍ରାସି, ତିନିଟା ଯାକ ଦଳ ଯେଉଁ ଇସ୍ୟୁ ଉଠାନ୍ତି ସେ ଇସ୍ୟୁର ତୁମେ ଟିପି ରଖ 1 ଟୁ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ଭୋଟର ଗଣତି ପରେ ଦେଖ ଯେ ସେ ଇସ୍ୟୁ ପ୍ରଭାବ ହେଇନି, କୌଣସି ଜାଗାରେ ପ୍ରଭାବ ପଡ଼ିନି।
ହଁ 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 ହଁ, ଓକେ।
ଏଇ ତିନିଟି ଯାଏନି।
ସେ ଇସ୍ୟୁକୁ ନେଇ ଭୋଟ ଯାଇନି ବାକ୍ସକୁ।
ଆଉ ଏ ତିନିଟା ଯାକ ଦଳ କ'ଣ କରନ୍ତି ନା ଡିଜେଲ ପେଟ୍ରୋଲ ଦିଅନ୍ତି, କୁକୁଡ଼ା ଖାଇବାକୁ ଦିଅନ୍ତି, ପକେଟରେ ପଇସା ଦିଅନ୍ତି, ଲୋକଙ୍କୁ ଆଣିକିରି ଶୋ ଅଫ୍ କରନ୍ତି।
ଓକେ ଓକେ ଓକେ। ତାହେଲେ ବିଜେପି ମୁଖପାତ୍ର ଯାହା କହୁଛନ୍ତି, ଆମେ ଏଇ ସବୁ ପ୍ରସଙ୍ଗ ସେଠି ଥିଲା, ସେ ପ୍ରସଙ୍ଗ ଗୁଡ଼ିକ ହିଁ ରେଜଲ୍ଟ ବା ତାଙ୍କୁ କନଫିଡେଣ୍ଟ ଆଣୁଛି ତାଙ୍କ ଦଳ ପାଇଁ।
କୌଣସି ପ୍ରସଙ୍ଗ ମୂଲ୍ୟ ନାହିଁ। କ'ଣ ଯଦି ନବ ଦାସଙ୍କ ମୃତ୍ୟୁ ପ୍ରସଙ୍ଗ ଧରିଥିବେ
ହଁ ହଁ, ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି, ସେ ତାହେଲେ ରେଜଲ୍ଟ ଜଣାପଡ଼ିବ।
ହଁ,
କିନ୍ତୁ ରେଜଲ୍ଟ ଜଣାପଡ଼ୁଛି ଯେଉଁ ପରିମାଣରେ
କିନ୍ତୁ ଆପଣଙ୍କ ହିସାବରେ କୌଣସି ଇସ୍ୟୁ ପ୍ରସଙ୍ଗକୁ ନେଇ ରାଜନୀତି ରେଜଲ୍ଟ ଆସିନାହିଁ।
ନା ଏଠି ତେଣୁ ବିଜେଡ଼ି ଜିତିବ ସଂକେତ ମିଳୁଛି, ତାର ଭୋଟ ବ୍ୟବଧାନ ଟିକେ କମ୍ ହେବ।
ଓକେ, ହଁ,
ସେ ଲାଗି ଆଜି ବିଜେଡ଼ି ଦଳ ତରଫରୁ ସବୁ ତାଙ୍କର ଯୁବ ବାହିନୀ, ମହିଳା ବାହିନୀକୁ ବିଜୟ ଉତ୍ସବ ପାଇଁ ନିମନ୍ତ୍ରଣ କରିସାରିଛନ୍ତି। କାଲି ଭୁବନେଶ୍ୱରରେ ପହଞ୍ଚ।
ଓକେ। ଯିବି, ମିହିର ରାୟ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। କିନ୍ତୁ ତା ପୂର୍ବରୁ ଚାହିଁବି ପବିତ୍ର ମୋହନ ଦାସ ଆପଣଙ୍କ ଠାରୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯୋଉଟା କହିଲେ ଇସ୍ୟୁ ଭିତ୍ତିକ ନିର୍ବାଚନ ହେଉନାହିଁ, ଯୋଉଟା ଆପଣ କହୁଛନ୍ତି ଆପଣଙ୍କ ପାଖରେ ଏତେ ପ୍ରସଙ୍ଗ ଥିଲା ସେଇ ସ୍ଥାନୀୟ ଅଞ୍ଚଳକୁ ନେଇ ବା ଝାରସୁଗୁଡ଼ା ଅଞ୍ଚଳକୁ ନେଇ, ସେ ପ୍ରସଙ୍ଗ ଗୁଡ଼ିକ ଆପଣ ସାମ୍ନାକୁ ଆଣୁଥିଲେ, ଏଇ ପ୍ରସଙ୍ଗ ଯାହା ଅଛି ସେଇ ଆଧାରରେ ଲୋକେ ଭୋଟ ଦେବେ। କିନ୍ତୁ ଯାହା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କହୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ କେବେ ହେଇନାହିଁ ବା ପ୍ରସଙ୍ଗକୁ ନେଇକି ଲୋକଙ୍କର ମତ ଯାଇନି ଭୋଟ ବାକ୍ସ ଯାଏ ବା ଇଭିଏମ୍ ଯାଏ ଯାଇନି।
ନାଇଁ, କଥାଟା ଶ୍ରୀରାମ ଭାଇ ଯେଉଁଟା କହିଲେ, ସେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଏବଂ ତାଙ୍କର ଆଜିକା ଦିନରେ ନିର୍ବାଚନକୁ ନେଇକି ଘଟୁଥିବା ଘଟଣାର ବୀତସ୍ପୃହତାଟାକୁ ସେ ପ୍ରକାଶ କରିଛନ୍ତି। ଏକଦମ ସତ କଥା। ସେ କହୁଛନ୍ତି ଯେ ଜିତିବା ପାଇଁ ଯାହା ନାହିଁ ତାହା କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ସାଥିରେ ତ ଲୋକ ଅଛନ୍ତି, ଆମେ ସେଠିକି ଯାଉଛେ କାହିଁକି? ତ ଏ କଥା ଆପାତତଃ ସତ୍ୟ, ସେ ଇଏ କହିଛନ୍ତି। କିନ୍ତୁ ମୋର ଧାରଣା ହେଉଛି ଯେ ଝାରସୁଗୁଡ଼ାରେ ଏଥର ନିଶ୍ଚିତ ଭାବରେ ଏକ ଇସ୍ୟୁ ଭିତ୍ତିକ ନିର୍ବାଚନ ହେଇଛି ଏବଂ ସେ ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଏମିତି ଆମର ପତି ଭାଇନା କହିଲା ବେଳେ ବି କହୁଥିଲେ, ଆମେ 14 ମସିହାରେ ମୋଦିମୟ ଥିଲାବେଳେ ବି ଆମେ ସେଠି କଂଗ୍ରେସ ଜିତିଥିଲୁ। କଂଗ୍ରେସ ଜିତିଥିଲା କି ନବବାବୁ ଜିତିଥିଲା, ସେ କଥା ପତି ଭାଇନା ଜାଣିଛନ୍ତି ଭଲ। ତ ଆଜି ଯେଉଁ ନିର୍ବାଚନ ଘଟିଛି, ଏକ ଭୟ, ଆତଙ୍କ, ଅରାଜକତା, ଇଏ ସବୁରୁ ଉର୍ଦ୍ଧ୍ୱକୁ ଲୋକ ଉଠି ଭୋଟ ଦେଇଛି। ଇଏ ସେଠି ଜନତା ଜନାର୍ଦ୍ଦନକୁ ନିଶ୍ଚିତ ଭାବରେ ଆମେ ଏଇଠି ରହି ବଧେଇ ଜଣାଉଛୁ।
କୃଷ୍ଣପତି, ହଁ
ଦେଖନ୍ତୁ, ପବିତ୍ର ଭାଇ କହିଲେ କଂଗ୍ରେସ ଜିତିଛି ନା ନବ ଦାସ ଜିତିଛି, ଆମେ ଜାଣିଛୁ ନିହାତି ଭାବରେ। ସେଠି ମୁଁ ତ କହିଛି କଂଗ୍ରେସ ଜିତିଛି। କାହିଁକି? ଯଦି କଂଗ୍ରେସ ନ ଜିତିଥାନ୍ତା ତାହେଲେ ନବ ଦାସ 2019 ମସିହାରେ ଯେତେବେଳେ ଦଳ ଛାଡ଼ିଲେ, ସେତେବେଳେ ତ ସମ୍ପୂର୍ଣ୍ଣ ଭାବରେ ଆମର ଭୋଟ ଯେଉଁ ମହେନ୍ଦ୍ର ନାୟକ 18,000 ଭୋଟ ସମ୍ପୂର୍ଣ୍ଣ ଭାବରେ ସୁଇପ୍ କରିଯାଇଥାନ୍ତା।
ହଁ,
ଏବଂ ଯେଉଁ 74,000 2014ରେ ପାଇଥିଲେ ଏବଂ ବିଜେଡ଼ିରେ ଯାହା ଭୋଟ ଥିଲା 61,000 62,000 ଯେଉଁ ଥିଲା, ତାହେଲେ ମିଶିଥିଲେ ତ 1,36,000 ଭୋଟ ସମ୍ପୂର୍ଣ୍ଣ ଭାବରେ ନବ ଦାସ ପାଇଥାନ୍ତେ। ନବ ଦାସ ତ ପାଇଲେ 98,000, ତାହେଲେ ଭୋଟ କାହିଁ ଗଲାନି? ଯଦି ନବ ଦାସ ପାଖେ ଏତେ ଭୋଟ ଥିଲା, କଂଗ୍ରେସ ପାଖେ ଭୋଟ ନଥିଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ଭୋଟଟା ନବ ଦାସଙ୍କ ସହିତ ଯାଇଥାନ୍ତା। ତେଣୁ ଏଠି ସ୍ପଷ୍ଟ ହୋଇଯାଇଛି ଏଇଟା କଂଗ୍ରେସ ଗଡ଼, କଂଗ୍ରେସର ଭୋଟ ଅଛି। କଂଗ୍ରେସ ବିରୋଧ ଯେତେବେଳେ ଦଳ ଛାଡ଼ି ଜଣେ ପଳେଇଲା, କିଛି ଲୋକମାନେ କଂଗ୍ରେସରେ ରହିଲେ। ଆଉ
ଆପଣ କହୁଛନ୍ତି ଯେହେତୁ ବର୍ତ୍ତମାନ ନବ ଦାସ ନାହାନ୍ତି ତେଣୁ କଂଗ୍ରେସ,
ଆବର୍ତ୍ତନ ସମୟରେ କଂଗ୍ରେସ ପୁଣି ଏଠି ମଜବୁତ ହେଉଛି ଏବଂ ଯେଉଁ ଭୋଟ ଗୁଡ଼ା ବିଜେପିକୁ ବିଜେଡ଼ିକି ଯାଇଥିଲା ସେଇଟା ପୁଣି ରିଟର୍ନ କରୁଛି।
ହଁ, ଆପଣ କହୁଛନ୍ତି ନବ ଦାସଙ୍କ ସାଙ୍ଗରେ କଂଗ୍ରେସ ଭୋଟ ପଳେଇଥିଲା, ବର୍ତ୍ତମାନ ସେ ଭୋଟ ପୁଣି ଫେରି ଆସିଛି ଆପଣଙ୍କ ପାଖକୁ।
ଏବଂ କଂଗ୍ରେସ କିଛି ଭୋଟ ଯାଇଥିଲା, ସମ୍ପୂର୍ଣ୍ଣ ଭୋଟ ଯାଇନଥିଲା। ସମ୍ପୂର୍ଣ୍ଣ ଭୋଟ ପାଇ ଯାଇଥିଲା ତ 1,36,000 ଭୋଟ ପାଇଥାନ୍ତେ ସେ କଂଗ୍ରେସ ଆଉ ବିଜେଡ଼ି ଭୋଟ ମିଶ୍ରଣରେ, ଏବଂ ସେ ତ 98,000 ଭୋଟ ପାଇଲେ।
ଓକେ, ହଁ, ଓକେ, ହଁ।
ନିହାତି ଭାବରେ ଖାଲି ବିଜେଡ଼ିକି ଭୋଟ ଯାଇନଥିଲା, ବିଜେପିକି ବି ଯାଇଥିଲା। ଏବଂ ଯେତେବେଳେ ଆବର୍ତ୍ତନ ସମୟରେ ବର୍ତ୍ତମାନ ନବ ଦାସଙ୍କର ସେ ଭୋଟ ଗୁଡ଼ା ଲୋକମାନେ ପୁଣି କଂଗ୍ରେସ ଉପରେ ଭରସା ରଖୁଛନ୍ତି, ପୁଣି ରିଟର୍ନ କରୁଛି।
ଫେରିବି ମିହିର ରାୟ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ମିହିର ରାୟ, ବାସ୍ତବରେ ଯୋଉ କଥା ଆକଳନ କରୁଛନ୍ତି ବିରୋଧୀ ଦଳ ବିଜେପି ହଉ ବା କଂଗ୍ରେସ ହଉ, କଂଗ୍ରେସ ଯୋଉ କଥା କହୁଛି ଯେତିକି ଭୋଟ ପାଇଥିଲେ ନବକିଶୋର ଦାସ, ଯାହାକି ବିଜେଡି ଯଦି ଥିଲେ ବି କଂଗ୍ରେସ ତା ଭୋଟ ବଜେଇ ରଖିଥିଲା କିଛିଟା, କିନ୍ତୁ ବର୍ତ୍ତମାନ ଯେହେତୁ ନବକିଶୋର ଦାସ ଯଦିଓ ନାହାନ୍ତି, ସେଇ ଭୋଟ ଗୁଡ଼ିକ ପୁଣି କଂଗ୍ରେସ ହାତକୁ ଚାଲି ଆସିପାରେ ହୁଏତ ଏଥରକ ନିର୍ବାଚନ, ବା ସେମାନେ ନିଶ୍ଚିନ୍ତ ମଧ୍ୟ ଏ ଦିଗରେ ଅଛନ୍ତି।
ନାଇଁ, ଦେଖନ୍ତୁ, ତା ପୂର୍ବରୁ ମୁଁ କହିବି, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ, ଯୋଉଟା ବଡ଼ ଭାଇ ଶ୍ରୀରାମ ଦାସ ମହୋଦୟ ବି କହୁଥିଲେ ଯେ ଇସ୍ୟୁ ଭିତ୍ତିକ ନିର୍ବାଚନ ହଉନି ଭାରତବର୍ଷରେ।
ହଁ, ଇସ୍ୟୁ ଭିତ୍ତିକ, ହଁ,
କିନ୍ତୁ ମୁଁ ବି ମାନେ ଜଣେ ଏକ୍ସ ଜର୍ଣ୍ଣାଲିଷ୍ଟ ହିସାବରେ ବି ମୁଁ ମୋର ଟିକେ ମତ ଦେବାକୁ ଚାହିଁବି ଯେ ଆକ୍ଚୁଆଲି ଇସ୍ୟୁ ଭିତ୍ତିକ, ଆଉ ଭାଇ ବି ଆଉ ଗୋଟେ ବଢ଼ିଆ କଥା କହୁଥିଲେ, ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଏବଂ anti establishment, which is very very vital.
ଓକେ, ହଁ ହଁ
କାହିଁକି ନା ଆପଣ ସବୁବେଳେ ଦେଖିବେ ଯେ କି ଯେଉଁ ନିର୍ବାଚନଟି ହେଉଛି କାଲି, ଯେମିତି ଆପଣ ଯେଉଁ ଫଳଟି ଆସିବ ସେଇଟା ଆପଣ ଗୋଟେ ସୂଚନାତ୍ମକ ଭାବରେ ଆପଣ ତାକୁ ନେଇପାରିବେ ଯେ ଏଇ ଯେଉଁ ଫଳାଫଳଟି ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଆସିଲା କି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆସିଲା। ନିଶ୍ଚିତ ଭାବରେ ଯେ ଗୋଟିଏ ସରକାରରେ ଥିବା ଦଳ ଯଦି ଜିତୁଛି, ସେଠି ଗୋଟେ ସକାରାତ୍ମକ ମତ ଗୋଟେ ଲୋକ ତା ପ୍ରତି ଦଉଛନ୍ତି ବୋଲି ବିଚାର କରାଯିବ।
ହଁ, ଓକେ,
କିନ୍ତୁ ଯେଉଁ ଇସ୍ୟୁ କଥାଟା କୁହାହେଉଛି ଯେ ମୁଁ ତ କହିବି ଯେ କି ଇସ୍ୟୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ଯେମିତି ଉଦାହରଣ ଦଉଥିଲେ କେବଳ ଜେପି ମୁଭମେଣ୍ଟକୁ ଛାଡ଼ିଦେଲେ ଆପଣ ଇସ୍ୟୁ ହେଇନି, କିନ୍ତୁ ଆପଣ ଦେଖିବେ ଯେ କି ଆମର ଆପ୍ ଯୋଉ ଦଳ ଯୋଉ ଦିଲ୍ଲୀରେ ଯୋଉ କ୍ଷମତାକୁ ଆସିଲେ, ସେମାନେ କ'ଣ ଥିଲେ?
ଆଫ୍ଟର ଏମର୍ଜେନ୍ସି, ହଁ ହଁ
ସେମାନଙ୍କର ତ କିଛି ବ୍ୟାକଗ୍ରାଉଣ୍ଡ ନଥିଲା, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନଥିଲା, ସେମାନଙ୍କର କିଛି ଭୋଟ ବ୍ୟାଙ୍କ ନଥିଲା। ସେମାନେ କେବଳ ଇସ୍ୟୁ ଲୋକମାନଙ୍କ ଆଗରେ ଥୋଇଲେ ଯେ ଆମେ ଏଇ କାମ କରିପାରିବୁ, ଆମେ ଗୋଟେ ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛୁ।
ହଁ,
ସେଟା ଠିକ ଥିଲା କି ଭୁଲ ଥିଲା ସେ ଅଲଗା କଥା, କିନ୍ତୁ ସେମାନେ ଗୋଟେ ଇସ୍ୟୁ ନେଇକରି ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନରେ ସଫଳ ହେଲେ।
ଲୋକେ ଗ୍ରହଣ କଲେ, ଓକେ,
ସେମାନେ ଭାରତବର୍ଷରେ ଗୋଟେ ଉଦାହରଣ ଇସ୍ୟୁ ବେସ୍ଡ ପଲିଟିକ୍ସକୁ ନେଇକି।
ହଁ ହଁ
ପରବର୍ତ୍ତୀ ସମୟରେ ସେ କ'ଣ ହେଲା, ଥରେ ଯେତେବେଳେ ସେମାନେ ଏଷ୍ଟାବ୍ଲିଶମେଣ୍ଟକୁ ଆସିଯାଉଛି, ନାଇଁ ନାଇଁ ନାଇଁ, ଟିକେ ଟିକେ ମତେ କମ୍ପ୍ଲିଟ୍ ହେବାକୁ ଦିଅନ୍ତୁ ଭାଇନା, ଆପଣ ବି
ଗୋଟିଏ ଟିକେ ମୁଁ 1 ମିନିଟ୍, 1 ମିନିଟ୍।
ଓକେ ଓକେ, ହଁ ହଁ
କହିବେ। ଏଇଟା ଆମେ ଗୋଟେ ଡିବେଟ୍ ଯୋଉଟା କରୁଛେ, ସେଥିରେ ସେମାନଙ୍କର ଗୋଟେ, ସେମାନେ ମଧ୍ୟ ଗୋଟେ ଇସ୍ୟୁ ଭିତ୍ତିକ ହେଇକି ଆସିଲେ।
ହଁ
କଥା ହଉଛି ଇସ୍ୟୁଟା କେମିତି ରେଜ୍ କରାଯାଉଛି ଏବଂ କିଏ ରେଜ୍ କରୁଛି, ଏବଂ ଇସ୍ୟୁଟା ପ୍ରକୃତରେ ଲୋକଙ୍କ ମନକୁ ଛୁଇଁ ପାରୁଛି କି ନାହିଁ, ସେଇଟା ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳର ଦାୟିତ୍ୱ।
ହଁ ହଁ
ମୁଁ ଗୋଟେ ମାନେ ଖାଲି ଦଳର ପ୍ରତିନିଧି ହିସାବରେ ନୁହେଁ,
ତାର ତ ଆପଣଙ୍କ କଥା ବିଜେପି ଯୋଉ, ତାର ତ ଆପଣଙ୍କ କଥା ବିଜେପି ଯୋଉ ଇସ୍ୟୁ ଗୁଡ଼ିକ ଉଠୁଛି ତା ଲୋକଙ୍କ ମନକୁ ଛୁଁନାହିଁ।
ଆଦୌ ଛୁଁ ନାହିଁ ଉଭୟ କଂଗ୍ରେସ ଏବଂ ଇସ୍ୟୁ ଭିତ୍ତିକ।
ଓକେ, କିନ୍ତୁ ଇସ୍ୟୁ ଭିତ୍ତିକ ନିର୍ବାଚନ ହଉଛି, କିନ୍ତୁ ସେମାନେ ଇସ୍ୟୁ ଠିକରେ ଉଠେଇ ପାରୁନାହାନ୍ତି, ଆପଣଙ୍କ କହିବା କଥା।
ଦେଖନ୍ତୁ, ଆଜି ତାରିଖରେ ବିକାଶର ଏଜେଣ୍ଡା ନେଇକି ବିଜେଡି ନିର୍ବାଚନ ଲଢୁଛି।
ହଁ
ଆପଣ ଯଦି କାଲି ସକାଳ, କାଲି ଯେତେବେଳେ ବିଜେଡି ବିଜୟ ହାସଲ କରିଯିବ, ସେତେବେଳେ ଆମର ବନ୍ଧୁମାନେ କହିବେ କଣ ନା ଅର୍ଥ ବଳରେ ଜିତି ବିଜେଡି, ବାହୁବଳ ଜିତିଗଲା,
ନା, ମୁଁ ମୀର ଭାଇ, ମୁଁ ଏଠି ଗୋଟିଏ କଥା
ନାଇଁ, ମୁଁ ଗୋଟେ ମିନିଟ୍ ଗୋଟେ ଟିକେ କ୍ଲାରିଫିକେସନ ଦେବି।
ବୁଝିଲେ କି? ତେଣୁକରି ସେତେବେଳେ ଯୋଉ ସୂଚନାତ୍ମକ କଥାଟି ସେଇଟା ଆସିବ ନାହିଁ।
ହଁ
ନାଇଁ, ମୁଁ ଗୋଟେ ପଏଣ୍ଟ ରାୟ ବାବୁ
କିନ୍ତୁ ନାଇଁ ଆଜ୍ଞା, ଟିକେ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଟିକେ, ହଁ,
ସମସ୍ତେ ଆମେ କହିବା ଜଣେ ଜଣିକିରି।
ଓକେ, ହଁ
କୁହ।
ଆମର ବିଜେପି ବନ୍ଧୁମାନେ ବି, ବିଜେପି ବନ୍ଧୁ, କଂଗ୍ରେସ ବନ୍ଧୁ, ସେମାନେ ବି ଉତ୍ସୁକ ଅଛନ୍ତି, ତାଙ୍କର ମତାମତ ରଖିବେ, ସେମାନେ ବି ରଖିବା ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖନ୍ତୁ, ନ୍ୟୁଟ୍ରାଲି ଦେଖ, ଆନାଲିସିସ୍ କରନ୍ତୁ ଯେ ଇସ୍ୟୁଟା ନାଇଁ, ଏଇଟା ପ୍ରତ୍ୟେକ ରାଜନୀତିକ ଦଳଙ୍କ ପାଇଁ ଆଜିର ଆହ୍ୱାନ ଯେ କି ସେମାନେ ଇସ୍ୟୁଟା ତାଙ୍କ ମନରୁ ବାହାର କରିକି କହିଦଉଛନ୍ତି, କିନ୍ତୁ ପ୍ରକୃତରେ ସେଟା ଲୋକଙ୍କ ମନରେ ଅଛି କି ସେଇ ଜିନିଷଟା।
ମୁଁ ସେ କଥା କହୁଥିଲି, ଇସ୍ୟୁ ଗୁଡାକ ଭୋଟରେ କନଭର୍ଟ ହଉନି।
ଏଇଟା ଏଇ ନିର୍ବାଚନ ପାଇଁ କହୁନାହିଁ, ପ୍ରତ୍ୟେକ ନିର୍ବାଚନ ପାଇଁ ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
ଏ ସୁଧାଂଶୁ, let me clarify one clarify.
ନିଶ୍ଚୟ ଭାବରେ, ନିଶ୍ଚୟ। ଶ୍ରୀରାମ ଦାସ।
ଆପଣ ଲୋକଙ୍କ ହୃଦୟରେ ପଶି ପାରୁଛି କି ନାହିଁ ଆପଣଙ୍କ ଇସ୍ୟୁ, ସେଇଟା ହଉଛି that is real issue.
ଓକେ Okay,
Issue କେତେବେଳେ ନା ଲୋକଙ୍କ ହୃଦୟ ପର୍ଯ୍ୟନ୍ତ ଆପଣ ଯଦି ପହଞ୍ଚେଇ ପାରିଲେ, that is real issue.
ତା ତ ଆପଣ କହିବେ ବିଜୁ ଜନତା ଦଳ ଯେତେବେଳେ ଜିତିକି ଆସୁଛି ଇସ୍ୟୁକୁ ଧରିକି ଜିତିକି ଆସୁଛି।
ନାଇଁ, ମୋର one point,
ମୁଁ
ନାଇଁ, Biju Janata ଦଳ ଦେଖନ୍ତୁ,
one point.
ହଁ
ବିଜୁ ଜନତା ଦଳ ଯେତେ ଗୁଡେ ନିର୍ବାଚନ ଲଢୁଛି ସେଗୁଡାକ ସ୍ପଷ୍ଟ ଅଛି।
ହଁ,
ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ଏଷ୍ଟାବ୍ଲିଶମେଣ୍ଟରେ ଅଛି, ତେଣୁକରି ଆପଣ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଭୋଟରେ ହିଁ ବିଜୁ ଜନତା ଦଳ ବିଜୟୀ ହଉଛି।
ଓକେ ଓକେ, ହଁ,
ଏବଂ ଯେତେବେଳେ ବିଜୁ ଜନତା ଦଳ ପରାଜୟ ଦେଖିବ, ତାମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ତାକୁ ଧରି ନେବାକୁ ପଡିବ ନା।
ଓକେ ଓକେ ଓକେ, ଶ୍ରୀରାମ ଦାସ, ଶ୍ରୀରାମ ଦାସ।
ମୋର ସାନ ଭାଇ ରାୟଙ୍କୁ ଗୋଟିଏ କଥା ଯେ ସେ ଯେଉଁ କହିଲେ ବିକାଶ ଏଜେଣ୍ଡା ନେଇକରି ବିଜେଡି ଲଢ଼ୁଛି, ଏମାନେ କ'ଣ ବିନାଶ ଏଜେଣ୍ଡା ନେଇ ଲଢ଼ୁଛନ୍ତି କଂଗ୍ରେସ ଆଉ ବିଜେପି?
ହଁ,
ସମସ୍ତେ ବିକାଶ ଏଜେଣ୍ଡା ନେଇଯାଉଛନ୍ତି, କାହାରି ନିର୍ବାଚନ ଇସ୍ତାହାର ବାହାରୁନି। ଆଉ ଯଦି ନିର୍ବାଚନ ଇସ୍ତାହାର ଓଡ଼ିଶାର ତିନିଟା ଦଳର ଆମେ କଲେକ୍ସନ୍ କରିବା, ଗତ 5ଟା ଇଲେକ୍ସନର କେଉଁଟା ସେମାନେ ଆପ୍ଲାଏ କରିଛନ୍ତି, ସକ୍ସେସ୍ ହେଇଛନ୍ତି ଏବଂ ବିକାଶ କରିଛନ୍ତି ଜଣାପଡ଼ିଯିବ। ଦ୍ୱିତୀୟ କଥା, ଆପ୍ର ଯେଉଁ କଥା କହିଲେ, ଆପ୍ ଜିତିଲା, ଆପ୍ ଆନାଙ୍କର ଆନ୍ଦୋଳନରୁ ଆସିଲା, ଆନାଙ୍କର ମେସେଜକୁ ନେଇକି ଆସିଲା। ଦିଲ୍ଲୀର ଲୋକ ସେମାନେ ବିଜେପି ଉପରେ କଂଗ୍ରେସ ଉପରେ ବିରକ୍ତ ହେଇଛନ୍ତି। ଗୋଟେ ପାର୍ଟି ଏଠି ଯଦି ବିଜେଡି ଜିତିବ, ତାର ଅର୍ଥ ବିଜେପି ଆଉ କଂଗ୍ରେସକୁ ସମର୍ଥନ କରୁନାହାନ୍ତି, ବିରକ୍ତ ହେଇଛନ୍ତି।
ଓକେ,
ଏଇ ଯେଉଁ ମେସେଜ ନେଇଯାଇଛନ୍ତି ତ କ୍ୟାରି କରିନାହାନ୍ତି।
ଦେଖ, ମୁଁ ଖାଲି
ଠିକ,
ତେଣୁ ଆପ୍ ସେଇ ଲାଗି ଆସିଲା।
ଗୋଟିଏ କଥା କହିବି,
ହଁ,
ତେଣୁ ମୋର କହିବା କଥା ହେଉଛି, ଇସ୍ୟୁ ପ୍ରତି ନିର୍ବାଚନରେ ଉଠୁଛି, ପ୍ରତି ଦଳ
କିନ୍ତୁ ଇସ୍ୟୁଟା ଭୋଟରେ କନଭର୍ଟ ହଉନି।
ନାଇଁ, ଏଇଥିପାଇଁ କନଭର୍ଟ ହେଇପାରୁନି।
ହଉନି, ଲୋକ ଗ୍ରହଣ କରୁନାହାନ୍ତି।
ମୁଁ ଖାଲି
ଲୋକ ଗ୍ରହଣ କରୁଛନ୍ତି କେବଳ କ'ଣ ଆମର ହବ, ଆମକୁ କ'ଣ
ଓକେ,
ଦେଖନ୍ତୁ,
କହୁଛ, କେତେ ଟଙ୍କା ଦବ, କେଉଁଠି ଖାଇବାକୁ ଦବ, କ'ଣ କରିବ
କଣ? ଓକେ,
ମୁଁ ଦୁଇ ତିନିଟି
ଆମକୁ କହିବ।
ହଁ,
ଉପନିର୍ବାଚନ କଥା, ମୁଁ ଦୁଇ ତିନି
ଆଉ ଗୋଟେ ୱାନ୍ ପଏଣ୍ଟ, ସେ କହିଲେ ଯେ ଏମାନେ ବ୍ୟବସ୍ଥା ବିରକ୍ତ।
ଓକେ ଓକେ,
ପ୍ରକୃତରେ ଲୋକମାନେ ବ୍ୟବସ୍ଥା ବିରକ୍ତ, ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ, ଯିଏ ଯାଆନ୍ତି ନୋଟାରେ ଦେଇଦିଅନ୍ତି। ତମେ ଦେଖିବ ଖଟିରେ ଆଲୋଚନା କରୁଥିବ ଗୋଟେ କଥା, ଭୋଟ ଆଉ ଗୋଟେ କଥା।
ହଁ,
ଆଉ ଯେତେକ ଏଜୁକେଟେଡ଼ ଲୋକ, ଇଣ୍ଟେଲେକ୍ଚୁଆଲ ଆଉ ଏଜେଡ୍ ଲୋକ, ସେ ପ୍ରକୃତରେ ବ୍ୟବସ୍ଥା ବିରକ୍ତ ଯାହା କହିଲେ, ସେମାନେ ଭୋଟ ଦେବାକୁ ଯାଆନ୍ତିନି, ଗଲେ ନୋଟାରେ ଦେଇଦେବେ।
ଓକେ, ସେ କଥା
ଦେଖନ୍ତୁ, ପ୍ରସଙ୍ଗ ଭିତ୍ତିକ ଏଇଥିପାଇଁ ହେଇପାରୁନି, ଯେତେବେଳେ ଲୋଭନୀୟ ଅଫର ସେ ଉପନିର୍ବାଚନ ସମୟରେ ଆଚରଣ ବିଧି ଲାଗୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏଠି ଓଡ଼ିଶାରେ। ଯେତେବେଳେ ଆପଣ ଦେଖନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ଅଗ୍ରିଆ ସମାଜ ପାଇଁ ଯଦି ଅଧ ଏକର ଜାଗା 3 କୋଟି ଟଙ୍କା ଯଦି ପ୍ୟାକେଜ କଲେ, ତାହେଲେ ଏଠି ଆମ ପ୍ରସଙ୍ଗ ଭିତ୍ତିକ କୋଉଠି କାମ କରିବ? ଯେତେବେଳେ ଆପଣ ଦେଖନ୍ତୁ ସୁଲତ ଯେଉଁ ଇଏ ମେହେର ସମାଜକୁ ଆଉ କୁଲତ ସମାଜକୁ ପଦ୍ମପୁରରେ ଦେଲେ, ଏଠି ଧର୍ମଶାଳା କରିବେ ପୁରୀରେ ଏବଂ ଭୁବନେଶ୍ୱରରେ ଘର ତିଆରି କରିଦେବେ, ଏବଂ ପିପିଲି ସମୟରେ ଉପନିର୍ବାଚନରେ ସ୍ପେଶାଲ ପ୍ୟାକେଜ ଦେଲେ, ତାହେଲେ ଏତେ ଲୋଭନୀୟ ଅଫର ପୁଣି ଉପନିର୍ବାଚନ ସମୟରେ ଦେବେ, ତାହେଲେ ସାଧାରଣ ଲୋକ ଭୋଟରକୁ ଭ୍ରମିତ କରୁଛନ୍ତି ଏବଂ ଲୋଭନୀୟ ଅଫର ଦେଉଛନ୍ତି, ସାଧାରଣ ଭୋଟରକୁ କିଣୁଛନ୍ତି। ଏମାନେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି, ଏମାନେ ବିକାଶ କଥା ଚାହୁଁନାହାନ୍ତି, ସେଥିପାଇଁ ଏ ବ୍ୟବସ୍ଥା ହେଇଛି, ସେଥିପାଇଁ ପ୍ରସଙ୍ଗ ଭିତ୍ତିକ କଥା ଚାଲୁନି।
ତାର ଯୋଉ ହାରଜିତ ହେବ ପ୍ରସଙ୍ଗ ନଥିବ, ସେ ହାରଜିତ ଭିତରେ ଭିତ୍ତିକ ହେଇନଥିବ।
ନାଇଁ, ନିହାତି ଭାବରେ ପ୍ରସଙ୍ଗ ଭିତ୍ତିକ ବର୍ତ୍ତମାନ କେତେବେଳେ ଯେତେବେଳେ ଆମେ ଲୋକଙ୍କ ସମସ୍ୟା ନେଇକି ଯିବା, ଗୋଟେ ଦେଖ, ଗୋଟେ ଭଲ ସରକାରର ଦାୟିତ୍ୱ ଲୋକଙ୍କର ବିକାଶ ହେବା ଦରକାର।
ଓକେ,
ଯେତେବେଳେ ବିକାଶ କଥା ଆମେ କହିକି ଯିବା ଲୋକଙ୍କ ପାଖକୁ, ତାହେଲେ ଯଦି ପ୍ରକୃତ ନିର୍ବାଚନ ଲଢ଼ିବା ପାଇଁ ଚାହିଁବା, ଯେତେବେଳେ ଜୋରଜାର ମୂଲକ ତାର ପଇସାର ଜୋରଜାର ଲାଗିବ ଆଉ ରାତିରେ ମଦ ମାଂସ ଲାଗିବ, ତାହେଲେ ନିହାତି ଭାବରେ ଇଏ ହେବ।
ପବିତ୍ର ମୋହନ, ପବିତ୍ର ମୋହନ ଦାସ। ଓକେ ଓକେ, ପବିତ୍ର ମୋହନ ଦାସ।
ଘଟଣା ହେଉଛି ଯେଉଁ କଥା ଏଇଟା ଯେ ପ୍ରସଙ୍ଗ ଭିତ୍ତିକ ନଥିଲା, ଏ କଥା ମୋଟେ ଗ୍ରହଣୀୟ ନୁହଁ। ଝାରସୁଗୁଡ଼ା ନିଶ୍ଚିତ ଭାବରେ ପ୍ରସଙ୍ଗ ଥିଲା। ମୁଖ୍ୟ ପ୍ରସଙ୍ଗ ସେଠି ଦୁଇଟା କଥା ଅଛି ଯେ ସରକାରର ମନ୍ତ୍ରୀଟାକୁ ସରକାର ପୋଲିସ ମାଇଲା, ସିଏ ମାଇଲା ନା ଆମେ ମରେଇ ଦେଲୁ। ୟାର ନେତା ସ୍ୱୟଂ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେନି, ଆଜି ପର୍ଯ୍ୟନ୍ତ ପାଟି ଫିଟେଇଲେ ନାହିଁ।
ଇଏ କଥାଟା ପ୍ରସଙ୍ଗ ଭିତ୍ତିକ ସେଠିକାର ଲୋକଙ୍କର ନୁହଁ। ସମର୍ଥ ଅଗ୍ରୱାଲାଙ୍କର ଦେହାନ୍ତ ହୁଏ, ମୃତ୍ୟୁ ହୁଏ, ମର୍ଡର ହୁଏ, ତା ଉପରେ ବି କିଛି କହିବା ନାହିଁ। ସେଠିକାର ଜନଜୀବନ ଅସ୍ତବ୍ୟସ୍ତ।
ତେବେ ଯଦି ରେଜଲ୍ଟ ବିଜେଡି ସପକ୍ଷରେ ଯାଉଛି, ତେବେ ଆମେ କହିବା ଏଇ ପ୍ରସଙ୍ଗ ଗୁଡ଼ିକ କାମ କଲା ନାହିଁ ବା ଆପଣଙ୍କ ପ୍ରସଙ୍ଗ ଗୁଡ଼ିକୁ ଲୋକେ ଗ୍ରହଣ କଲେ ନାହିଁ।
ରେଜଲ୍ଟ ଶୁଣନ୍ତୁ, ନା, ସୁଧାଂଶୁ ଭାଇ, ମୁଁ ଖାଲି ସୁଧାଂଶୁ ଭାଇ, ମୁଁ ସେଇ କଥାଟାକୁ ଯାଉଛି
ଏକ୍ଜାକ୍ଟଲି।
ହଁ
ଯେ ପ୍ରସଙ୍ଗ ହୁଏତ ନିର୍ବାଚନରେ ଏଇ କଥାଟା ଭୋଟରେ ପ୍ରତିଫଳିତ ହେଲାନି ବୋଲି ଆପଣ କହୁଛନ୍ତି।
ହଁ,
ଯୋଉ କଥାଟା ଶ୍ରୀରାମ ଭାଇ ବର୍ତ୍ତମାନ କହୁଥିଲେ, ଲୋକ ବୀତସ୍ପୃହ ହେଇଛି, ଲୋକଙ୍କୁ ବି ମୁଁ ପ୍ରଲୋଭନ ଦେଖାଇଛି।
ଓକେ
ଯୋଉ କଥା ଭାଇ ଏଠି କହୁଥିଲେ ସମାଜକୁ ଭାଗ ଭାଗ କରିବା, ନିର୍ବାଚନ ସମୟରେ ଦେଢ଼ ଦିନର ଦୋକାନ ଖୋଲି କୋଟି ଜମି କୋଟି ଜମି ଦେଇଦେବା, ଏଥିରେ ତ କିଛି ଲୋକ ନିଶ୍ଚିତ ଭାବରେ କ୍ଷଣିକ ପ୍ରଲୋଭିତ ହେବେ, ଏଥିରେ ଅସୁବିଧା କ'ଣ ହେଲା? ସେଇ ଅସୁବିଧାଟା ଯଦି ଭୋଟରେ ହେଲା, ଯଦି ଆମେମାନେ ତାକୁ ଗ୍ରହଣ କରି ବିକାଶର ମୁଦ୍ଦା କରିବା, କିଛି ଦୁଃଖ ନାହିଁ ପରା। ତ ସେଠିକାର ଜନଜୀବନର ଅବସ୍ଥା କୁହ। 150 ସ୍କୁଲ ବନ୍ଦ କରିଛ କି ନାହିଁ ଝାରସୁଗୁଡ଼ାରେ? 150 ପ୍ରାଥମିକ ସ୍କୁଲ ବନ୍ଦ କରିଛ କି ନାହିଁ? ସରକାରୀ କଲେଜ ଗୋଟାଏ କରିଛ କି? ସିଆରସି ଫଣ୍ଡରେ ତୁମ କଲେକ୍ଟର ଏସପି ଅଫିସ କରିଛ ନା କୋଉଠି କଣ ଇନଭେଷ୍ଟମେଣ୍ଟ କରିଛ କୁହ?
ଓକେ।
ସେଠିକାର ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛି ଝାରସୁଗୁଡ଼ାବାସୀ, ସେ ତାର ଉତ୍ତର ଦିଅ। ତ ଲାଟିନ୍ ନାହିଁ, ଆଜି ଦୌଡୁଛି ସ୍ୱଚ୍ଛ ଭାରତରେ ଏତେ ପଇସା ମୋଦି ଦେଲେ, ସେ କୁଆଡ଼େ ଗଲା? ଇଏ ତ ବିକାଶ ଥିଲା। ଆଜି ବି ମଧ୍ୟ ଇଏସ୍ଆଇ ମେଡିକାଲର ପାଇଁ କେନ୍ଦ୍ରର ପଇସା ଦେଇଛି, କ୍ୟାନ୍ସର ହସ୍ପିଟାଲ ପାଇଁ, ତାର ଇନଫ୍ରାଷ୍ଟ୍ରକ୍ଚର କାହିଁ? ଇଏ ତ ବିକାଶର କଥା।
କିନ୍ତୁ ଆପଣ ଯାହା କହୁଛନ୍ତି ବାସ୍ତବରେ କାର୍ଯ୍ୟକାରୀ ହଉଛି ତ?
ନା, ମୁଁ କାର୍ଯ୍ୟ ଶୁଣନ୍ତୁ, ଆପଣ ଗୋଟିଏ ଜିନିଷର ବିରକ୍ତି ଲୋକ ଗ୍ରହଣ କରେଇ ଦିଆଯାଉନାହିଁ, କରୁନାହାନ୍ତି ନୁହଁ।
ବିକାଶ ଲୋକେ ଗ୍ରହଣ କରୁଛନ୍ତି ତ? ହଁ, ଲୋକେ କାହିଁ ଗ୍ରହଣ କରୁନାହାନ୍ତି? ଓକେ,
ଆଜି ସେଠି ଯୋଉ ଟ୍ରାନ୍ସପୋର୍ଟ ମାଫିଆ ଯୋଉ ଅରାଜକତାକୁ ତିଆରି କରିଥିଲେ, ଆଜି ଯୋଉ ଶିଳ୍ପ ବିକାଶ ଘଟିଛି, ଶିଳ୍ପ ସମୃଦ୍ଧ ବୋଲିକି କହୁଛନ୍ତି, ସେ ଶିଳ୍ପରେ କାହାର କାହାର ଭାଗ ଅଛି?
ହଁ ହଁ,
ଝାରସୁଗୁଡ଼ାବାସୀ ଜନତା ଜନାର୍ଦ୍ଦନଙ୍କ ଭାଗ ଅଛି।
ତା ତ ଆପଣ ପ୍ରସଙ୍ଗ ଆଣୁଛନ୍ତି, ଲୋକେକୁ ଗ୍ରହଣ କରାଇ ଦିଆଯାଉ ନାହିଁ।
ବିଜୁ ଜନତା ମାନେ ମୁଁ ଏଇ କଥାଟା କହୁଛି, ଶ୍ରୀରାମ ଭାଇ ଏଇ କଥା କହୁଥିଲେ ଯେ ଇସ୍ୟୁ ଭିତ୍ତିକ ନଥିଲା।
ହଁ,
1977 ମସିହାରେ ଗୋଟେ ପରାଜୟର ବାତାବରଣ ଏବଂ ଇମର୍ଜେନ୍ସି ପରେ ଯୋଉ ଗୋଟେ ପରାଜୟର ବାତାବରଣ ତିଆରି ହେଇଥିଲା, ଇଏ ଗୋଟେ ଇସ୍ୟୁ ଭିତ୍ତିକ ଥିଲା।
ଓକେ ଓକେ ଓକେ, ମିହିର ରାୟ, ମିହିର ରାୟ, ହଁ ହଁ,
ଆଜି ବି ଝାରସୁଗୁଡ଼ାରେ ଏଇ ଇସ୍ୟୁ ଅଛି ଯେ ଝାରସୁଗୁଡ଼ାରେ ଶିଳ୍ପ ହେଲା, ଝାରସୁଗୁଡ଼ା ଧନୀ ହେଲା, ସେ
କିନ୍ତୁ ଆପଣଙ୍କ ହିସାବରେ ଏ ପ୍ରସଙ୍ଗ ଗୁଡ଼ିକୁ, ଇସ୍ୟୁ ଗୁଡ଼ିକୁ ଲୋକଙ୍କୁ ଗ୍ରହଣ କରାଇବାକୁ ଦିଆଯାଉ ନାହିଁ।
ଦିଆଯାଉ ନାହିଁ ମୋଟେ, ତେଣୁ ତାକୁ କଣ କରାଯିବ?
ମିହିର ରାୟ, ଓକେ, ବାସ୍ତବରେ ଗ୍ରହଣ କରାଇ ଦିଆଯାଉ ନାହିଁ ନା ଲୋକ ଗ୍ରହଣ କରୁନାହାନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଯେଉଁ କହିଲେ ଯେ ପ୍ରଲୋଭନ ଦିଆଯାଉଛି, ଏସବୁ ଯେଉଁ କଥା ଅଭିଯୋଗ ଅଣାଯାଉଛି, ଏଇଟା ଗୋଟେ ଆପଣ ଯଦି ଦେଖିବେ, ମାନେ ପୂର୍ବ ନିର୍ବାଚନ ଗୁଡ଼ିକର ବି ଦେଖିବେ, ଫଳାଫଳ ଯେତେବେଳେ ଆସିବାକୁ ଥାଏ ଏବଂ ଫଳାଫଳ ଆସିଗଲା ପରେ ଏଇଭଳିଆ ସବୁ ଅଭିଯୋଗ ଅଣାଯାଏ।
ହଁ ହଁ, ହୁଁ ହୁଁ, ଓକେ,
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯାହା ବି କରାଯାଉଛି ବିଧି ବ୍ୟବସ୍ଥା ଭିତରେ କରାଯାଉଛି।
ହଁ
ଯଦି ଏଇ ଯେଉଁ ଘୋଷଣା ହେଲା, ଯେଉଁ କିଛି ବେନିୟମ ହେଲା, ସେଥିରେ ତ ଇଲେକ୍ସନ କମିଶନର ଅଛନ୍ତି, ଇଲେକ୍ସନ ସିଇଓ ଅଛନ୍ତି, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ করে ଆଇନର ବ୍ୟବସ୍ଥା ଅଛି ଏବଂ ସବୁ ଜିନିଷ ହେଇପାରିବ।
ହଁ ହଁ ହଁ,
ନାଇଁ, ମୁଁ ଖାଲି ଗୋଟେ ଛୋଟିଆ କଥାଟେ
ନାଇଁ, ଗୋଟିଏ କଥା ଆପଣ କହିଛନ୍ତି
ମୁଁ ଖାଲି
ମୀର ଭାଇ, ମୁଁ ଆପଣଙ୍କୁ ନାଇଁ, ମୁଁ ଏକ
ଆଜ୍ଞା, ଦେଖନ୍ତୁ, ମଝିରେ
ମୁଁ ଗୋଟିଏ
ସୌଜନ୍ୟତାମୂଳ ଭାବରେ ମୁଁ ଆପଣଙ୍କୁ ମଝିରେ ଡିଷ୍ଟର୍ବ କରୁନି, ଗୋଟେ
ପବିତ୍ର ଭାଇ ମଝିରେ ଇଣ୍ଟରଫିୟର କରନ୍ତୁନି
ଓକେ ଓକେ, ଗୋଟେ ଲାଇନ କହ, ଗୋଟେ ଲାଇନ
କ୍ୱେଶ୍ଚନ।
ଆପଣ।
ମୁଁ ମୀର
କହିଦିଅନ୍ତୁ, ଗୋଟେ ଲାଇନ କହିଦିଅନ୍ତୁ,
ଆଜ୍ଞା କୁହନ୍ତୁ।
ଭାଇ, ମୁଁ ଆପଣଙ୍କୁ ଜମା ଡିଷ୍ଟର୍ବ କରୁନି।
ଗୋଟେ ଲାଇନ କହିଦିଅନ୍ତୁ।
ହଁ,
ଆପଣ ସେ ଯୋଉ ଅଗ୍ରିଆ ସମାଜ ପାଇଁ ଦେଇଛନ୍ତି, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆପଣ କୁହନ୍ତୁ, ନିର୍ବାଚନ ପୂର୍ବରୁ ଅଗ୍ରିଆ ସମାଜ ନଥିଲା?
ହଁ,
ନିର୍ବାଚନ ସମୟ ମାନେ
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନ ଶୁଣିଲି, ମୁଁ ଆପଣଙ୍କୁ ଉତ୍ତର ଦଉଛି।
ମୁଁ ସେଇ କଥା,
ଓକେ
ଆପଣଙ୍କ ପ୍ରଶ୍ନ ଶୁଣିଲି ପବିତ୍ର ଭାଇ, ଆପଣଙ୍କ ପ୍ରଶ୍ନ ମୁଁ ଶୁଣିଲି, ମୁଁ ଆପଣଙ୍କୁ ଉତ୍ତର ଦଉଛି।
ନିର୍ବାଚନ ଅବ୍ୟାହତ 2-4 ଦିନ ପୂର୍ବରୁ ସେଇଟା କାହିଁ କଲେ? ସେଟା ସତରେ ତୁଷ୍ଟୀକରଣ ନଥିଲା?
ଓକେ ଓକେ ଓକେ, ହଁ
ମୁଁ ସେଇ କଥା କହୁଛି, ମୁଁ ସେଇ କଥା ଆସୁଛି। ଆପଣ ନ କହିଥିଲେ ବି ମୁଁ ସେଇ କଥା କହିଥାନ୍ତି। ମୁଁ ଆପଣଙ୍କୁ ସେଇ କଥା କହୁଛି ଯେ କି ଏଇ ଯୋଉ ଘୋଷଣାଟା ନିମିତ୍ତ ମାତ୍ର। ଆପଣଙ୍କର ଦେଖନ୍ତୁ, ନବୀନ ସରକାର ବା ବିଜେଡି ସରକାର ନିରନ୍ତର ଭାବରେ ବିକାଶର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ମୁଁ କହିଲି ଲୋକ କାହାକୁ ଆସ୍ଥା କରୁଛନ୍ତି ବା ଲୋକଙ୍କର ଆସ୍ଥା କାହା ଉପରେ ଅଛି, ଲୋକଙ୍କର ଭରସା କାହା ଉପରେ ଅଛି, ଏଇଟା ହଉଛି ନମ୍ବର 1 ପ୍ରଶ୍ନ।
ହଁ, ଓକେ,
ଆପଣ ଯୋଉ ଇସ୍ୟୁ ଉଠାଉଛନ୍ତି, ମୁଁ ଯୋଉଟା କହିଲି ବା ଯୋଉ ବିରୋଧୀ ଦଳ ତରଫରୁ ଯୋଉ ସେ ଲୋକଙ୍କର ଭରସା ଅଛି, ଇଏ
ଆପଣଙ୍କ ଭରସା ଆଗରେ ଇସ୍ୟୁ କାମ କରିବନି। ଓକେ,
ମୁଁ ଗୋଟେ
ଯୋଉ ଇସ୍ୟୁ କହୁଛନ୍ତି ଲୋକ, ସପୋଜ ମୁଁ ଆପଣଙ୍କୁ ଉଦାହରଣରେ କହୁଛି ଯେ ବିରୋଧୀ ଦଳ ଉତ୍ଥାପନ କଲେ ଯେ କି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି, ସେ ଏଠି ପାଣି ପିଇବାକୁ ନାହିଁ, କିନ୍ତୁ ଲୋକ, ଝାରସୁଗୁଡ଼ାର ଲୋକ ନୁହେଁ, ଓଡ଼ିଶାର ଲୋକ, ସମୁଦାୟ ଲୋକ, ଜନସାଧାରଣ, ସେମାନେ ଦୃଢ଼
ହଁ ହଁ ହଁ, ହୁଁ,
ମୁଁ ଖାଲି
ନିଶ୍ଚିତ, ଟିକେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ଦୃଢ଼ ନିଶ୍ଚିତ ଯେ ଯାହା ବି ବିକାଶ ହବ, ଯଦି ପାଣି କୋଉଠି କିଏ ବି ଦେଇପାରିବ ତାହେଲେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇପାରିବେ।
ହଁ, ଓକେ
ଆପଣଙ୍କ ଉପରେ ଭରସା ନାହିଁ, ଆପଣଙ୍କ ଉପରେ ଆସ୍ଥା ନାହିଁ।
ଓକେ, ତା ତ ଆପଣ କହୁଛନ୍ତି ଏଇ ହାର ଜିତ କେବଳ ଭରସାକୁ ନେଇକି ହଉଛି।
ସେ ଆସ୍ଥା ସୃଷ୍ଟି କରିବାକୁ, ସେ ଆସ୍ଥା ସୃଷ୍ଟି କରିବାକୁ ମଧ୍ୟ ମାନେ ଯୋଉ ଆନ୍ତରିକତା ଦରକାର, ଯୋଉ ନିଶ୍ଚିତ ଭାବରେ ଗୋଟେ
ହଁ, ତାହେଲେ ଆପଣଙ୍କ ହିସାବରେ ଇସ୍ୟୁ ନୁହଁ, ଭରସା ହିଁ କାମ କରୁଛି ନିର୍ବାଚନ ରେଜଲ୍ଟକୁ ନେଇ। କୃଷ୍ଣପତି,
ଦେଖନ୍ତୁ, ଯଦି
24 ବର୍ଷ ଶାସନ କରିଥିବା
ଓକେ,
ମାନେ
ଗୋଟେ ସରକାର,
ହଁ,
ମୀର
ଗୋଟେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, 24 ବର୍ଷ କମ୍ପ୍ଲିଟ କରିଥିବା ଗୋଟେ ସରକାର ସେ ନିଶ୍ଚିତ ଭାବରେ ଲୋକଙ୍କ ଭରସା ଜିତି ପାରିଛି ବୋଲି ଏତେ ଦିନ ତିଷ୍ଠିକି
ଓକେ, ହଁ, ଓକେ,
ଦେଖନ୍ତୁ,
ରହିଛି।
ଠିକ ଅଛି।
ମୀର ଦେଖନ୍ତୁ, ଶୁଣ,
ଆପଣଙ୍କ ରେଜଲ୍ଟ ହଉଛି ଭରସା ଉପରେ ନିର୍ଭର କରୁଛି।
ଡେଫିନେଟଲି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟତା, ଏତେ ବିକାଶ କରୁଛନ୍ତି, ଏଥର ଦି ମତ ନୁହଁ ଆମେ ନିହାତି ଭାବରେ।
ଓକେ, କୃଷ୍ଣପତି। ହଁ,
ସେଥିପାଇଁ ଝାରସୁଗୁଡ଼ାବାସୀ 2014 ପର୍ଯ୍ୟନ୍ତ ଦ୍ୱିତୀୟ ଦୌର।
ନାଇଁ, ମୋର କଥା ହଉଛି କେବଳ ଭରସାରେ ହିଁ ଦଳ,
ମୁଁ କହିଦେବା, ମତେ ଖାଲି ବୀର ବାବୁ ଗୋଟିଏ କଥା କୁହନ୍ତୁ, ଆଚରଣ ବିଧି ସମୟରେ ଲୋଭନୀୟ ଅଫର ଦବା ଠିକ କି?
ହଁ, ସେ ପ୍ରସଙ୍ଗ କାମ କରୁନି, ଭରସା ହିଁ କେବଳ କାମ କରୁଛି।
ମତେ ହଁ ଆଉ ନା କୁହନ୍ତୁ। ପ୍ରଥମ କଥା ପ୍ରଶ୍ନ ନାଇଁ, ଏଇ ହିସାବରେ ତମେ ଯେତେବେଳେ ଲୋକପ୍ରିୟତା ନେତା, ଯେତେବେଳେ ଜନନେତା ଏତେ ବଡ଼ ବିକାଶ କଥା କହୁଛନ୍ତି, ବିକାଶ କରୁଛନ୍ତି, ସେତେବେଳେ ଏ ଉପନିର୍ବାଚନ ସମୟରେ କାହିଁକି ଏ ଉଦ୍ଦେଶ୍ୟମୂଳକ ଭାବରେ ଏ ଭୋଟରମାନଙ୍କୁ ପ୍ରଲୋଭିତ କରୁଛନ୍ତି?
ହଁ,
ଏ କଥା ହଁ ଆଉ ନା। ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି, ବିକାଶ କଥା କହିଲେ ଝାରସୁଗୁଡ଼ାରେ କେବଳ କଂଗ୍ରେସ କରିଛି।
ନାଇଁ, ସେ ଭରସା କଥା କହୁଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ବିକାଶ କଥା କହିଲେ 2000 ଶୁଣ, ଯେତେବେଳେ ଅନ୍ୟ ଦଳକୁ ଟ୍ରାପ୍ କରିକି ନେଇ ଆସୁଛନ୍ତି ନେତାମାନଙ୍କୁ, ନିଜ ଦଳର ନେତାଙ୍କ ଉପରେ ଭରସା ନାହିଁ।
ଆପଣ ଯେତେ ଯାହା କହିଲେ ମଧ୍ୟ ଲୋକଙ୍କ ଭରସା ଆଉ ହଟେଇ ପାରୁନାହାନ୍ତି।
ଆଜି ବିଜୁ ଜନତା ଦଳର ଯେତେ ନେତା, ବଡ଼ ବଡ଼ ମନ୍ତ୍ରୀ ଏବଂ ବଡ଼ ବଡ଼ ପଦାଧିକାରୀ କଂଗ୍ରେସ ଦଳରୁ ଆସିଛନ୍ତି।
ହଁ,
ଅନେକ ନେତା ଆପଣ ଦେଖନ୍ତୁ, ଅନେକ ମନ୍ତ୍ରୀ କଂଗ୍ରେସ ଦଳରୁ ହେଇଛନ୍ତି।
ହଁ,
ତେଣୁ କଂଗ୍ରେସ ଦଳରୁ ଅନେକ ନେତାକୁ ନିଆଯାଉଛି କାହିଁକି? ଯେହେତୁ ତାଙ୍କର ଲୋକପ୍ରିୟତା ବେଶୀ ବୃଦ୍ଧି ଅଛି।
ଓକେ,
ନିହାତି ଭାବରେ ଯେହେତୁ ବିକାଶ କଥା କୁହା, ଝାରସୁଗୁଡ଼ା କଥା କହି ସୁଧାଂଶୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ତାହେଲେ ବିକାଶ କଥା କୁହାଯାଏ, ଶିଳ୍ପାଞ୍ଚଳ ଯଦି ଝାରସୁଗୁଡ଼ା ହେଇଥାଏ, ତାହେଲେ ଜାନକୀ ବାବୁଙ୍କର ଯୋଉ ହଜାର ଦିନର ହଜାର ଶିଳ୍ପର ଯୋଉ ନମୁନା, ଇଏ ଏଥିରୁ ଉଦାହରଣ ଗୋଟେ। ନିହାତି ଭାବରେ କେବଳ ଯଦି ଝାରସୁଗୁଡ଼ାର ବିକାଶ ହେଇଛି, ଜାନକୀ ବାବୁଙ୍କ ସରକାର, ହେମାନନ୍ଦ ବିଶ୍ୱାଳଙ୍କ ସରକାର ସମୟରେ ହେଇଛି।
ଓକେ, ହଁ, ଓକେ, ବୁଝିବି। ଶ୍ରୀରାମ ଦାସ, ଯୋଡ଼ିଏ କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯାହା ବିଜେଡିର ମୁଖପାତ୍ର କହୁଛନ୍ତି ଭରସା, ଏଠି ପ୍ରସଙ୍ଗ ନୁହେଁ। ଆପଣ ପ୍ରସଙ୍ଗ ଯେତେ କଥା ଉଠେଇଲେ ମଧ୍ୟ ଲୋକଙ୍କର ଭରସା ଅଛି ଯାହା ଉପରେ ଲୋକେ ତାକୁ ଗ୍ରହଣ କରୁଛନ୍ତି। ଭରସା କଥା ସେ କହୁଛନ୍ତି, ଭରସା ଯୋଗୁଁ ହିଁ ତାଙ୍କ ଦଳ କନଫିଡେଣ୍ଟ ଅଛି ଜିତିକି ଆସିବ। କାରଣ ତମେ ଯେତେ ପ୍ରସଙ୍ଗ କୁହ, ଯେତେ କଥା କହିଲେ ବି ଲୋକଙ୍କର ଭରସା ଅଛି ବ୍ୟକ୍ତିଙ୍କ ଉପରେ ବା ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ହିସାବରେ ସେମାନେ ଜିତିକି ଆସୁଛନ୍ତି। ଆଉ ଗୋଟେ କଥା କୁହାହେଲା ଲୋକପ୍ରିୟତା, ଯୋଉ କଥା କହିଲେ ସୁଧପତି କହୁଥିଲେ ଲୋକପ୍ରିୟତା କାହାର ଅଛି, ସେ ଲୋକପ୍ରିୟତା ଆଧାରରେ ହିଁ ଦଳ ତାକୁ ହିଁ ଲୋକେ ଭୋଟ ଦେଇଥାନ୍ତି। ବାସ୍ତବରେ ଭରସା ଆଉ ଗୋଟେ ଲୋକପ୍ରିୟତା ଗୋଟେ ଇସ୍ୟୁ।
ଭରସା ତ ନିଶ୍ଚୟ ଲୋକ ଭରସା ନାଇଁ, ଭରସା ଅଛି, ଭରସା ଥିଲେ ଭୋଟ ଦେବାକୁ ଯିବେ।
ହଁ, ଭରସା ଆଗରେ ଇସ୍ୟୁ କାମ କରିବନି। ହଁ,
ସେ ଭରସା ଥିଲେ ଯେଉଁ ଭୋଟ ଦେବାକୁ ଯିବେ, ଭୋଟ ଦେବା ଭିତରେ ଭରସା ଆଉ ଭୋଟ ୟା ଭିତର ବ୍ୟବଧାନଟା ଏ ଭାରି ରହସ୍ୟମୟ।
ହଁ, ହୁଁ, ଓକେ,
ତେଣୁ ଇସ୍ୟୁ ତ ଆମେ କହିଲୁ ଇସ୍ୟୁ ସବୁବେଳେ ଅଛି, ବିରୋଧୀ ଦଳ ଇସ୍ୟୁ ଉଠେଇବେ, ସରକାର ତାର ଜବାବ ରଖିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହଁ, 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 ଓକେ,
କିନ୍ତୁ କଥା ହେଉଛି ଯେ କଂଗ୍ରେସର ମୁଖ୍ୟ ନେତା, ବିଜେପିର ମୁଖ୍ୟ ନେତା ବିଜେଡ଼ିକି ଆସିଲେ, ଭରସା ସମସ୍ତଙ୍କର ନବୀନ ବାବୁଙ୍କ ଉପରେ ଅଛି।
ଓକେ, ହଁ,
ନବୀନ ବାବୁ ଲୋକପ୍ରିୟ ଏବଂ ଏଠି କ୍ୟାଣ୍ଡିଡେଟ୍ ଯାହାକୁ ଦିଆଯାଇଛି ନବ ଦାସଙ୍କ ଝିଅକୁ, ସେଠି ସମ୍ବେଦନର ଲହର ଅଛି।
ହଁ, ଓକେ,
ଏ ତିନିଟା ଥିବା ଅବସ୍ଥାରେ ଏମାନଙ୍କୁ ନେଇକି ସାମର୍ଥ୍ୟ ଯୋଗାଡ଼ କରିବାର ଆବଶ୍ୟକତା ନଥିଲା।
ହଁ,
ନବୀନ ବାବୁଙ୍କର ଏକାଟିଆ ଭରସା ଯଥେଷ୍ଟ।
ଓକେ,
ତେଣୁ କାହିଁକି ଏ କଥା କରାଗଲା? କେଉଁଠି ଆଶଙ୍କା ଥିଲା କି ବିଜେଡ଼ି ଭଳିଆ ଗୋଟେ ଦଳର ଇସ୍ୟୁ ରହିବ, ବିରୋଧୀ ଦଳ ଉଠେଇବେ ଏବଂ ଇସ୍ୟୁକୁ ଲୋକ ଗ୍ରହଣ କରିବା ଉଚିତ।
ହୁଁ ହୁଁ ଭରସା ଆଗରେ ଇସ୍ୟୁ କାମ କରିବନି।
ଏ କହୁଥିଲେ ନାଇଁ, ବର୍ତ୍ତମାନ ବିଜେପି ନାଇଁ, ଇସ୍ୟୁ କାମ କରିବନି।
ଭରସା ଆଗରେ ଇସ୍ୟୁ କାମ କରିବନି। ଓକେ,
ବିଜେପି ଭରସା ଆଗରେ ଇସ୍ୟୁ ବେଳେବେଳେ ସାଇଲେଣ୍ଟ ହେଇଯାଏ।
ଓକେ,
ହେଲା, ଏଇ କହୁଥିଲେ ବିଜେପିର ସାନ ଭାଇ କହୁଥିଲେ ଯେ ହତ୍ୟା, ନବ ଦାସଙ୍କ ହତ୍ୟା।
ହଁ,
ଏ ନବ ଦାସଙ୍କ ହତ୍ୟା ଯଦି ପ୍ରକୃତରେ ଇସ୍ୟୁ, ତାହେଲେ ସେ ଝାରସୁଗୁଡ଼ା ଲୋକ ରାସ୍ତାଘାଟ ବନ୍ଦ କଲେନି, ଆନ୍ଦୋଳନ ଆରମ୍ଭ କଲେନି, ଦଳ ଆରମ୍ଭ କଥା ନାହିଁ, ସେମାନେ କାହିଁକି ନ କଲେ ଗଣ୍ଡଗୋଳ?
ହୁଁ ହୁଁ, ହଁ, ହୁଁ,
ତେଣୁ ଯେଉଁ ଇସ୍ୟୁ ପଲିଟିକାଲ ଲୋକ ଆଣନ୍ତି, ଚାଷୀର ଆଣନ୍ତୁ, ଅମୁକର ଆଣନ୍ତୁ, କିଛି ଦିନ ଚାଲେ, ତାପରେ ଇସ୍ୟୁ ଡିଜଲ୍ଭ ହେଇଯାଏ, ସମାଧାନ ହେଇନଥାଏ।
ଓକେ,
ଆମେ ଦେଖିଛେ ବିଧାନସଭାରେ ବହୁତ ଇସ୍ୟୁ ଉଠେ, ଖବରକାଗଜରେ ବହୁତ ଖବର ବାହାରେ ଏବଂ ନିର୍ବାଚନ ସଭାରେ ବହୁତ କଥା ଆଲୋଚନା ହୁଏ, ଆଉ ଆମର ଟିଭି ଡିସ୍କସନରେ ବହୁତ କଥା ଆଲୋଚନା ହୁଏ।
ହୁଁ ହୁଁ, ଓକେ, ହୁଁ,
କିନ୍ତୁ practically is translated into action, ଫିଲ୍ଡରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚେ କି? ଲୋକମାନଙ୍କର ଗ୍ରହଣୀୟତା କେତେ? ଲୋକମାନଙ୍କର ଯେଉଁଠି ଇସ୍ୟୁକୁ ଗ୍ରହଣ କରିନେଲେ ଏ ଆନ୍ଦୋଳନ ହେବ, ଜେଲ୍ ଭର ହେଉଛି କି?
ଓକେ,
ହେଉନି। ଓଡ଼ିଶାରେ ଆମେ ଦେଖିବା ବଡ଼ ଆନ୍ଦୋଳନ କେଉଁଟା ହେଇଛି। ଆମେ ଯାହା ଡିସ୍କସନ୍ କରୁଛୁ ମହାନଦୀ କିଛି ଦିନ ଆନ୍ଦୋଳନରେ ବନ୍ଦ ହେଇଗଲା, ଆମେ କୁଟିଆ କିଛି ଦିନ ଆନ୍ଦୋଳନରେ ବନ୍ଦ ହେଇଗଲା।
ଓକେ,
ଇସ୍ୟୁ ଅଛି, ଇସ୍ୟୁ ନେଇକି ଲୋକମାନେ ବୁଝିବା ଦରକାର, ଲୋକ ଗ୍ରହଣ କରିବା ଦରକାର। ଭୋଟର ମନ୍ତ୍ର ସିଏ ନୁହଁ, ଭୋଟର ମନ୍ତ୍ର ଅଲଗା।
ଓକେ,
ଆମେ ଏଠି ଯେଉଁ ମନ୍ତ୍ର ଜାଣିଛେ ସମସ୍ତେ କହୁନାହୁଁ, ସିଏ ହେଉଛି ଭୋଟର ମନ୍ତ୍ର।
ହଁ,
ଏ ତିନିଟା ଯାକ ଦଳ ମାହିର, ବିଜେଡ଼ି, ବିଜେପି, କଂଗ୍ରେସ।
ଓକେ, ହୁଁ ହୁଁ।
ଆଚ୍ଛା, କିଏ ଛାତିରେ ହାତ ରଖି କହିବ ଯେ ନିର୍ବାଚନ କମିଶନର ଯେତିକି ସୀମାରେଖା ତାରି ଭିତରେ ଆମେ ଖର୍ଚ୍ଚ କରୁଛୁ? ତିନିଟା ଦଳ କୁହନ୍ତୁ, କେହି କହିପାରିବେ?
ଏଠି ହୁଏତ କହିଦେବେ ଡିବେଟ୍ରେ, ସତ କ'ଣ ସେ ଜାଣିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛନ୍ତି, କ'ଣ ହେଇଛି ଜାଣିଛନ୍ତି, ଏଟା କହିବେ ନାହିଁ।
ଓକେ ଓକେ ହୁଁ ହୁଁ ହଁ
ତେଣୁ ଆମେ କହିପାରିବାନି ଏ ନିର୍ବାଚନ କମିଶନ ଭିତରେ କରୁଛୁ। ତେଣୁ ଇଲେକ୍ସନ କମିଶନ ଟୁଥଲେସ୍ ଟାଇଗର, ତାର ପନିଟିଭ କାପାବିଲିଟି ନାହିଁ, କୌଣସି ଜାଗାରେ ସେ ପନିସମେଣ୍ଟ ନେଇପାରିବନି।
ହୁଁ ହୁଁ ହୁଁ
ତୁମେ କେତେ ଖର୍ଚ୍ଚ କରୁଛ କର, ଯାହା କରୁଛ କର, ଇଏ ଖାଲି ଯାଇକିରି ଇଲେକ୍ସନ କମିଶନକୁ ବିଜେପି, ବିଜେଡି, କଂଗ୍ରେସ ଅଭିଯୋଗ ଦେବେ।
ହୁଁ ହୁଁ
ମୋତେ ଦେଖେଇଲେ ଗତ 10 ବର୍ଷ ଭିତରେ ବା 20 ବର୍ଷ ଭିତରେ ଇଲେକ୍ସନ କମିଶନ କ'ଣ ଆକ୍ସନ୍ ନେଇଛି, କାହା ବିରୁଦ୍ଧରେ ନେଇଛି? ଇଏ ତ ଡେଲି ନେଇକି ଦେଲେ ଥାକ ଥାକ। କାରଣ ଆମର ବ୍ୟବସ୍ଥାରେ ଇଲେକ୍ସନ କମିଶନ ପାଖରେ ପନିଟିଭ କାପାବିଲିଟି ନାହିଁ।
କିନ୍ତୁ ଶ୍ରୀକାନ୍ତ, ଆପଣ ଯୋଉ କଥା କହୁଛନ୍ତି ସମସ୍ତେ ଜାଣିଛନ୍ତି କେଉଁମାନେ ନିର୍ବାଚନ ଅଧିକାରୀଙ୍କ ନିୟମକୁ ମାନୁଛନ୍ତି ବା କିଏ ମାନୁନାହାନ୍ତି। ଏଇ ଯୋଉ କଥା ଆପଣ ଉଠେଇଲେ, ଯାହାର ଆଧାର ଆପଣ କହୁଛନ୍ତି ହାରଜିତ ହେଉଛି, ତେବେ ଯୋଉ କମ୍ପିଟିସନ ହେଉଛି ପାଖାପାଖି କେତେବେଳେ 10,000 ଭୋଟରେ କିଏ ହାରଜିତ ହେଉଛି ତ କୋଉଠି 40,000 ଭୋଟରେ ହାରଜିତ ହେଉଛି, ଏଇ ଯୋଉ କମ୍ପିଟିସନ ତ ତାହେଲେ ରୁହନ୍ତା ନାହିଁ।
କମ୍ପିଟିସନ କାହିଁ ରହିବନି? ଯେତେବେଳେ ଗୋଟେ ନିର୍ବାଚନ ହେଉଛି, ଦୁଇଟା ଦଳ ତିନିଟା ଦଳ ଅଛନ୍ତି, ସେ ଦଳ ସମର୍ଥକ ଅଛନ୍ତି, ଲଢ଼େଇ ହେବ।
ହଁ,
ଏଠି ଇସ୍ୟୁରେ ବଢ଼ୁନି ଭୋଟ, ସେଠି ଯେଉଁ ଇସ୍ୟୁରେ ବଢ଼ୁଛି ଭୋଟ ଲୋକ ଜାଣିଛନ୍ତି।
ଓକେ ଓକେ
ଇଲେକ୍ସନ କମିଶନରେ ପ୍ରତିବାଦ କରିବା ଗୋଟେ ସିଷ୍ଟମ, ସେ ସିଷ୍ଟମଟା ଆମେ ଦେଖିବା 30 ବର୍ଷ ଭିତରେ କାହାକୁ ଇଲେକ୍ସନ କମିଶନ ଫାଶୀ ଦେଇଛି, କାହାର ନିର୍ବାଚନ ଅସିଦ୍ଧ କରିଛି ଓଡ଼ିଶାରେ, କେତେ ଜଣଙ୍କର ଯଦି କରିଛି, କେତେ ଜଣଙ୍କର।
ହଁ ହୁଁ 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 ଓକେ
ତେଣୁ ଗୋଟେ କଥା ହେଉଛି ଇସ୍ୟୁ ରହିବ, ଇସ୍ୟୁ ନେଇକି ଲୋକ ଭୋଟ ଦିଅନ୍ତି ନାହିଁ।
ହୁଁ ହୁଁ ହୁଁ
ଲୋକ କ'ଣ ନେଇକି ଭୋଟ ଦିଅନ୍ତି ଲୋକ ଜାଣିଛନ୍ତି, କେମିତି ଭୋଟ ହୁଏ।
ହୁଁ
ବିଜେଡ଼ିର ଏଜ୍ କାହିଁ ଭଲ? କାରଣ ସିଏ ଏମିତି ଗୋଟେ ସାଇଣ୍ଟିଫିକାଲି କରୁଛି, ଯେଉଁ ମିଶନ ଶକ୍ତି ଥ୍ରୁରେ ଯେତେକ ସେଲ୍ଫ ହେଲ୍ପ ଗ୍ରୁପ୍ ସେମାନଙ୍କୁ ଏମିତି ଷ୍ଟ୍ରଙ୍ଗ କରିଦେଇଛି, ଏମିତି କାର୍ଯ୍ୟ କରେଇ ଦେଇଛି, ଏବଂ ତାଙ୍କର ଯେତିକି ୟୁନିଟ୍ ସରକାରଙ୍କର ଯେତିକି ଏଜେନ୍ସିଜ୍ ସମସ୍ତେ ପ୍ରପରଲି କାମ କରନ୍ତି।
ହୁଁ ହୁଁ
ଆଉ ଏଇ ଯେଉଁ ଯାଆନ୍ତି ଏଇ ଅଞ୍ଚଳରୁ ନେତା, ତାଙ୍କର କିଛି କାମ ନାହିଁ।
ତାର ତ ଆପଣଙ୍କ କଥା ସଂଗଠନ ହିଁ ଗୁରୁତ୍ୱ ବହନ କରୁଛି ହାରଜିତକୁ ନେଇକି ରାଜନୈତିକ ଦଳମାନଙ୍କ।
ସଂଗଠନ ଭରସା, ସଂଗଠନ ଆଉ ଭରସା, ଆଉ ଗୋଟେ ହେଉଛି ଅର୍ଥ।
ଓକେ, ସଂଗଠନ ଆଉ ଭରସା ନିଶ୍ଚୟ ଭାବରେ। ଓକେ, ମୁଁ ଫେରିବି
ସଂଗଠନ, ଭରସା, ଅର୍ଥ।
ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ। ବାସ୍ତବରେ ଆଉ ଗୋଟେ କଥା ଆମେ ଦେଖିବା, ଆମେ ଗତ ତିନିଟା ନିର୍ବାଚନ ଦେଖୁଛେ, 2009 ହଉ ବା 14 ହଉ 19 ହଉ, ପ୍ରତିଥର ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିବାରେ ଲାଗିଛି। ତେଣୁ 2000 ଏଥର ଯେଉଁ ଉପନିର୍ବାଚନ ହେଉଛି ଏଥିରେ କ'ଣ ଜଣାପଡ଼ୁଛି? ଏଇ ଯେଉଁ ଭୋଟ ହାର ଆମେ ଦେଖୁଛେ, ପ୍ରତିଥର ଭୋଟ ହାର ବଢ଼ିଛି ତିନିଟା ଟର୍ମ ଦେଖିବା ନିର୍ବାଚନର, ଏଥରକ ବିଜେପି ସେଥିରେ କେତେ ଆଶା ରଖୁଛି?
ନାଇଁ, ଦେଖନ୍ତୁ, ବିଶ୍ୱ ବିଜେପି ତ ଆଶାବାଦୀ ଆପଣଙ୍କର କ୍ରମାନ୍ୱୟରେ
ହଁ ହଁ, ଏଇ ଦିଗ ଗୁଡ଼ିକୁ ଆଧାର କଲେ ଯୋଉ ଭୋଟ ହାର ଯେହେତୁ ପ୍ରତିଥର ବଢୁଛି ଆପଣଙ୍କ ଝାରସୁଗୁଡା ନିର୍ବାଚନ ମଣ୍ଡଳୀରେ।
ନାଇଁ, ସେ ଦିଗକୁ ଆଧାର କଲେ ତ ଭାରତୀୟ ଜନତା ପାର୍ଟିର ସମର୍ଥନ ବା ଭୋଟ ହାର ବଢୁଛି।
ହଁ,
ଦ୍ୱିତୀୟ କଥା ହେଉଛି ଲୋକ ଆକ୍ଚୁଆଲି ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ଭରସା ଯୋଗ୍ୟ ନେତୃତ୍ୱ ଖୋଜୁଛି ଝାରସୁଗୁଡ଼ାବାସୀ, ଭରସାହୀନ ହେଇଛି। ପୋଲିସ ଡିଜି କହୁଛି ଜଗନ୍ନାଥ ଭରସା, ପ୍ରାର୍ଥୀ ଦଳ କହୁଛି ବିଧିର ବିଧାନ। ତେଣୁ ଏଇଥିରୁ ବ୍ୟବସ୍ଥା ଭରସାକୁ ବୁଝି ନେବା ଦରକାର, ବେଶୀ ତା ଭିତରକୁ ଯିବା ଉଚିତ ନୁହେଁ।
ଏଇଟା ରାଜନୈତିକ ଦଳ ବୁଝୁଛନ୍ତି, ଲୋକେ ବୁଝୁଛନ୍ତି?
ତେଣୁ ମୁଁ ଲୋକ ବୁଝିନି ତ ଇଏ କଥା ଆସିଲା କି ଲୋକ ବୁଝି ନାହିଁ ବୋଲି ପୋଲିସ ଡିଜି କହିଲା।
ଓକେ
ପୋଲିସ ଡିଜି କୋଉଠି ନା କୋଉଠି ପ୍ରେସରାଇଜ ହେଲା ବୋଲି କହିଲା ଜଗନ୍ନାଥ ଭରସା, ମୁଁ ପାରିବି ନାହିଁ। କୋଉଠି ନା କୋଉଠି ଇଏ ଉତ୍ତର ଦେଇପାରିଲା ନାହିଁ ବୋଲି ପ୍ରାର୍ଥୀ ବିଧିର ବିଧାନକୁ ଡାକିଲା। ଆପଣ କହିଲେ ଜଣେ ବାପ ହରା ହେଇଥିବା ଲୋକ ବିଧିକୁ ଦାୟୀ ଦେବ, ତାପରେ ବି ଇଏ କହୁଛନ୍ତି ଆମେ ବିକାଶ କରୁଛୁ। ମୁଁ ମନା କରୁନି, ତୁମେ ବିକାଶ କରିଛ, କିନ୍ତୁ ଝାରସୁଗୁଡ଼ାର ବିକାଶ ଝାରସୁଗୁଡ଼ାବାସୀଙ୍କ ପାଖରେ ପହଞ୍ଚି ନାହିଁ। 2, 4, 5 ଦଳୀୟ କାର୍ଯ୍ୟକର୍ତ୍ତା ଝାରସୁଗୁଡ଼ାର ଶିଳ୍ପାଞ୍ଚଳକୁ କରାୟତ୍ତ କରିଛ, ନିଜର ଆର୍ଥିକ ବିକାଶ କରିଛ।
ଓକେ, ମିହିର ରାୟ। ଓକେ,
ସେ ଦୃଷ୍ଟିକୋଣରୁ ସେଠି ଉଚିତ ଜବାବ ଦବାର ସମୟ ଆସିଛି ଯେ ଯୋଉ କଥା ବି ବଢିବ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଯୋଉ ପ୍ରଶାସନିକ ନାଲି ଆଖିକୁ ଏଡ଼େଇ, ଗୁଣ୍ଡାରାଜକୁ ଏଡ଼େଇ ଯୋଉ ଭୋଟ ଦେଇଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ହଁ, ମିହିର ରାୟ, ମିହିର ରାୟ ଭାବୁଛନ୍ତି ଯଦି ଭୋଟିଂ ପରସେଣ୍ଟ ଆମେ ଦେଖିବା ବିଗତ ନିର୍ବାଚନ ମାନଙ୍କରେ, ଯଦିଓ ନବକିଶୋର ଦାସଙ୍କ ସପକ୍ଷରେ ଅଧିକ ଭୋଟ ଥିଲା ପ୍ରତିଥର ଏବଂ ସେ ବିଜେଡିକୁ ଆସିଲା ପରେ ମଧ୍ୟ ବିଜେଡି ସେଠି ଜିତିକି ଆସୁଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ତେଣୁ ଏଥରକ ଯଦିଓ ନବକିଶୋର ଦାସ ନାହାନ୍ତି, ତେବେ ବିଜେଡି ତାର ଭୋଟକୁ ରଖିବା ସହ ନବକିଶୋର ଦାସଙ୍କ ଭୋଟକୁ ମଧ୍ୟ ଆଣିବାରେ ସହାୟକ ହେଇପାରିବ, ତାଙ୍କ ଝିଅ ଯେହେତୁ ନିର୍ବାଚନ ଲଢୁଛନ୍ତି। ଏବଂ ଯାହା କିନ୍ତୁ ପୂର୍ବରୁ ପ୍ରଥମରୁ ଯାହା କହୁଥିଲେ କୃଷ୍ଣପତି କି ନାହିଁ ଦଳୀୟ ଭୋଟ ଗୁଡ଼ିକ ଫେରି ଆସିବ ପୁଣି ଥରେ ଯେମିତି ଆଗରୁ ଥିଲା କଂଗ୍ରେସର ଗଡ଼ ହିସାବରେ।
ନାଇଁ, କଂଗ୍ରେସର ପ୍ରବକ୍ତା ଭାବରେ ସିଏ ଆଶା କରିବା ସ୍ୱାଭାବିକ, କିନ୍ତୁ ସେମିତିଆ କିଛି ସୂଚନା ଆମକୁ ସେ ନିର୍ବାଚନ ପ୍ରକ୍ରିୟା ଭିତରେ ଦେଖାଯାଇନି।
ହୁଁ ହୁଁ ହୁଁ
ଆଉ ଓଲଟା ମାନେ କଂଗ୍ରେସର ନେତୃମଣ୍ଡଳୀ ବିଜେପି ମୁହାଁ ହେଇଛନ୍ତି, ବିଜେଡି ମୁହାଁ ହେଇଛନ୍ତି।
ହଁ
ତେଣୁକରି ସେ ଆମକୁ ତ କାଲି ଆଉ ରାତି ପାହିଲେ ନିର୍ବାଚନ ଫଳାଫଳ ଆସିବ, ସମସ୍ତେ ସେ ଜାଣିପାରିବେ।
ହଁ
କିନ୍ତୁ ମୁଁ କହିବି ଯେ କି ଯେ ଯେଉଁ ବାରମ୍ବାର କେତେ ଗୁଡ଼ିଏ ଇସ୍ୟୁକୁ ଏଇ ଯେଉଁ ନିର୍ବାଚନ ଆରମ୍ଭ ଠାରୁ ଉଠାଯାଉଛି, ସେଗୁଡ଼ାକ ମାନେ ମୁଁ ଭାବୁଛି ଯେଉଁ ଲୋକ ନା ବୁମେରାଙ୍ଗ ସାବ୍ୟସ୍ତ ହେବ ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଲୋକଙ୍କର ଯେଉଁ ଆବଶ୍ୟକତା ଠାରୁ ବହୁତ ଦୂରରେ ସବୁ କଥା ହେଉଛି।
ହଁ, ବୁମେରାଙ୍ଗ ସାବ୍ୟସ୍ତ ହବ। ହଁ,
ମାନେ ଯେମିତି ଧରନ୍ତୁ,
ଟିକେ ଅଟକାଉଛି ସେ ଶ୍ରୀରାମ ଦାସ, ଖାଲି ଗୋଟେ ଚାହିଁବି, ଯୋଉ ଆମେ କହୁଛେ ଭରସା ବା ଇସ୍ୟୁ କଥା ଆଲୋଚନା କରୁଛେ, ବାସ୍ତବରେ ଇସ୍ୟୁ ଗୁଡାକ ପରବର୍ତ୍ତୀ ସମୟରେ ବୁମେରାଙ୍ଗ ସାବ୍ୟସ୍ତ ହଉଛି ନା ଲୋକଙ୍କର ଭରସାକୁ ଆଧାର କରି ହାରଜିତ ହେଇଯାଉଛି?
ନାଇଁ, ଏ ରାତିରେ ଦେଖିବ ତାରା ଗୁଡ଼ା ଚକଚକ କରୁଥାନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ସେ ଫେଡ୍ ହେଇଯାଆନ୍ତି।
ହଁ, ଓକେ,
ଇସ୍ୟୁ ଗୁଡ଼ା ନିର୍ବାଚନ ପୂର୍ବରୁ ଉଠେ, ଆସେମ୍ବଲିରେ ଉଠେ, ପାର୍ଲାମେଣ୍ଟରେ ଉଠେ, ରାସ୍ତାରେ ଷ୍ଟ୍ରିଟ୍ରେ ଉଠେ, ଆନ୍ଦୋଳନରେ ଉଠେ, ଟିଭି ଡିସ୍କସନରେ ଉଠେ।
ହଁ ହଁ ହଁ,
କିନ୍ତୁ ଯେତେବେଳେ ଭୋଟ ଆସିଯାଏ ସେତେବେଳେ ଏଇ ଇସ୍ୟୁ ଗୁଡ଼ା କେବଳ ଦଳମାନେ କହନ୍ତି, ଦଳମାନେ ପାଟି କରି ଭାଷଣ କହନ୍ତି, ଲୋକଙ୍କ ପାଖରେ ନିଷ୍ପ୍ରଭ ହେଇଯାଏ।
ନା ଇସ୍ୟୁ ଗୁଡାକ ବୁମେରାଙ୍ଗ ହେଇଯାଏ, ଯୋଉ ହିସାବରେ ଯୋଉମାନେ ଇସ୍ୟୁ ତାଙ୍କ ପ୍ରତି ଏହା ଫଳିଯାଏ।
ବୁମେରାଙ୍ଗ ନାଇଁ, ବୁମେରାଙ୍ଗ ହେବ ନାହିଁ, ଇସ୍ୟୁଟା ରହିବ, ଇସ୍ୟୁଟା ଲୋକଙ୍କ ମନ ଭିତରେ ରହିବ।
ହଁ, ଓକେ, ହଁ,
ଲୋକମାନେ କହିବେ ଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ଓଲଟା ହେବ।
ଓକେ,
ଭୋଟ କେବେ ଇସ୍ୟୁକୁ ଧରିକି ଓଡ଼ିଶାରେ କେଉଁ ଜାଗାରେ ଦିଆଯାଇନି। ଓଡ଼ିଶାରେ ଆମେ ଦେଖିଛେ କଂଗ୍ରେସ ଶାସନ ଥିଲାବେଳେ ଏ ଜନତା ପାର୍ଟି ଥିଲା, ଜନତା ଦଳ ଥିଲା, ସେମାନେ ଇସ୍ୟୁ କରୁଥିଲେ, କଂଗ୍ରେସ ଜିତୁଥିଲା।
ହଁ
କେମିତି?
ହଁ,
ଯେତେବେଳେ ବିଜୁବାବୁ ଥିଲେ କଂଗ୍ରେସ ହାରୁଥିଲା, କଂଗ୍ରେସ ଇସ୍ୟୁ କରୁଥିଲା, ବିଜୁବାବୁ ଜିତିଲେ।
ହଁ,
ତେଣୁ ଜିତିବା ହାରିବା ଉପରେ ଇସ୍ୟୁ ଜମା କିଛି ପ୍ରଭାବ ନାହିଁ।
ମିହିର ରାୟ,
କେବଳ ଲୋକମାନେ ମନଶାନ୍ତି କରିବେ ଯେ ଆମେ ନବ ଦାସ।
ଓକେ, ଏଇ ପ୍ରସଙ୍ଗ ଉଠେଇଥିଲୁ ମିହିର ରାୟ।
ହଁ, ଏଇ ପ୍ରସଙ୍ଗ ଉଠେଇବୁ।
ନାଇଁ ଦେଖନ୍ତୁ, ମୁଁ କିନ୍ତୁ ମାନେ ଏବେ ବି ମୋର ବ୍ୟକ୍ତିଗତ ମତ ହେଉଛି ଯେ ଇସ୍ୟୁଟା ଲୋକଙ୍କ ହୃଦୟକୁ ଛୁଇଁବାର ଅଛି।
ହଁ, ହୁଁ
ସେଇଟା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ଦାୟିତ୍ୱ। ଯେତେବେଳେ ଆମେ ଇସ୍ୟୁ ଚୟନ କରୁଛୁ ଯେ ଏଇଟା ଆମ ପାଇଁ ଫଳପ୍ରଦ ହେବ ନା ବୁମେରାଙ୍ଗ ହେବ, ସେଇଟା ଆମେ ନିଜେ ତାକୁ ଡିସିସନ୍ ନେବାର ଆବଶ୍ୟକତା ଅଛି।
ହୁଁ ହୁଁ, ଆପଣଙ୍କ ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହଉଛି ଏଇଟା
ଆମର ନାଇଁ, ଦେଖନ୍ତୁ, ମୁଁ ଆସୁଛି ଟିକେ ଆପଣଙ୍କ ଇଏକୁ।
କୋଉଟା ଗୁରୁତ୍ୱ, ମାନେ ବେଶୀ ଦମଦାର କୋଉଟା, ବୁମେରାଙ୍ଗଟା ନା ଭରସାଟା?
ନାଇଁ, ମୁଁ ଆପଣ ଆସୁଛି। ମୁଁ ଯେମିତି ଆପଣ କହୁଥିଲେ ଯେ କି ନୈରାଶ୍ୟ ଭାବ କଥା କହୁଥିଲେ, ନୈରାଶ୍ୟ ଭାବରେ ଝାରସୁଗୁଡ଼ାବାସୀ ଅଛନ୍ତି ଏବଂ ସେଇ ନିର୍ବାଚନ ଫେସ୍ କରୁଛନ୍ତି।
ହଁ ହଁ,
ସେ ଏଇ ଯେଉଁ ନୈରାଶ୍ୟ, ଝାରସୁଗୁଡ଼ାବାସୀ ନୈରାଶ୍ୟ ଭାବରେ ନିର୍ବାଚନ ଫେସ୍ କରୁଛନ୍ତି ବୋଲି ସିଏ କହୁଛନ୍ତି, କିନ୍ତୁ କାଲି ଦିନଟି ତାଙ୍କ ପାଇଁ ନିରାଶ କଥା ଲେଖା ହେଇଛି। ଉଭୟ ଦେଖିବେ, ଝାରସୁଗୁଡ଼ାରେ ବି ନୈରାଶ୍ୟ ଭାବ ଆସିବ, କର୍ଣ୍ଣାଟକରେ ବି ନୈରାଶ୍ୟ ତାଙ୍କ ଆଡ଼କୁ ଆସିବ।
ଓକେ,
ତେଣୁକରି ସିଏ ଯେଉଁ କଥାଟା କହୁଛନ୍ତି ସେଇ ଜିନିଷଟା ଜଷ୍ଟିଫାଏ ହେବା କଥା। ଦ୍ୱିତୀୟ କଥା ହେଲା, କହିଲେ ଯେ କି ଯେଉଁ ଝାରସୁଗୁଡ଼ାର ଯେଉଁ ବିକାଶ ହେଇଛି, ଦି ଚାରି ଜଣ ବିକାଶ, ମାନେ ଦି ଚାରି ଜଣ ବିକାଶ କରିଦେଇଛନ୍ତି, ବିକାଶ ହେଇଯାଇଛି ବା କିଛି କର୍ମୀଙ୍କର ବିକାଶ ହେଇଯାଇଛି। କିନ୍ତୁ ସେଠି ଆପଣ ଦେଖିଥିବେ ନିର୍ବାଚନ ପ୍ରକ୍ରିୟା ବେଳେ ଝାରସୁଗୁଡ଼ାବାସୀଙ୍କ ତରଫରୁ ଅଭିଯୋଗ କରାଗଲା ଯେ ସେଠି ଆମର ଯେଉଁ ବିଜେପିର ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସିଏ ସେଠି ଝାରସୁଗୁଡ଼ାକୁ ବ୍ୟବସାୟୀ ଟାର୍ଗେଟ କରିକି ଯାଇଛନ୍ତି। ସିଏ ସେଠି ଗୋଟେ ତାଙ୍କର ଗୋଟେ ଏମ୍ପାୟାର ଠିଆ କରିବାକୁ ସେଠିକି ଯାଇଛନ୍ତି ଏବଂ ସେ ତାଙ୍କର କ୍ୟାମ୍ପେନ୍ କ'ଣ କରୁଥିଲେ ନା ଟଙ୍କ ନୁହେଁ ଏଥରକ ଟଙ୍କା, ଟଙ୍କା ନୁହେଁ ଟଙ୍କଧର। କିନ୍ତୁ ହ୍ୱେରାଜ ଫଳ ଦେଖିଲା ବେଳକୁ ତାଙ୍କର ଲୋକମାନେ, ତାଙ୍କର ନେତୃମଣ୍ଡଳୀ ଟଙ୍କା ବାଣ୍ଟୁଥିଲା ବେଳେ ଧରା ପଡୁଛନ୍ତି। ତେଣୁକରି ଗୋଟିଏ ପଟରେ କୁହାଯାଉଛି ଯେ ଟଙ୍କା ନୁହେଁ ଟଙ୍କଧର, ଦେଖିଲା ବେଳକୁ ମାନେ ଓଲଟା ହଉଛି, ଟଙ୍କଧର ନୁହେଁ ଟଙ୍କା ଧର। ତେଣୁକରି ଇଏ ଯୋଉ ନିର୍ବାଚନ, ଏ ଯୋଉ ନିର୍ବାଚନ ଯୋଉ ମାନେ ହିପୋକ୍ରେସିରେ ବିଜେପି ସେଠି ନିର୍ବାଚନ ଲଢିବାକୁ ଯାଉଛି, ଆମେ ଖାଲି ବିଜେଡିକୁ
ପବିତ୍ର ମୋହନ ଦାସ
ଆମେ
ଆକ୍ୟୁଜ କରିକିରି ନିର୍ବାଚନ ବୈତରଣୀ ପାର କରିବାକୁ, ନିଜେ କଣ କରୁଛନ୍ତି?
ଫେରି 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 ଖାଲି କୃଷ୍ଣ ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍, ଖାଲି କୃଷ୍ଣ ଗୋଟେ ଲାଇନ୍ ହେଇଯାଏ, ଗୋଟେ ଲାଇନ୍ କୃଷ୍ଣ
ମାନେ ଗୋଦରିଲ ନିଜ ଗୋଡକୁ ଅନା, ଏଇ ଯୋଉ
ହଁ
ଦେଖନ୍ତୁ, ମିହିର ଭାଇ ଯୋଉ କହୁଥିଲେ
କଥାଟି ଅଛି ସେଟା ଦେଖିବାକୁ ପଡିବ।
ହଁ ହଁ
କଂଗ୍ରେସ କର୍ମୀ ସେଠି ବିଜେଡି ମୁହାଁ ହେଇଥିଲେ।
ହଁ
ଆପଣ ଦେଖିବେ ଏଇ ଯୋଉ ଉପନିର୍ବାଚନରେ ବିଜେଡିର ଯୋଉମାନେ ବରିଷ୍ଠ ତାଙ୍କ ଟାଉନ ସଭାପତି ଥିଲେ ଯୁବର, ନିହାତି ଭାବେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ ବିଜେଡି ଅନେକ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ହଁ
ଆମେ ମିଶ୍ରଣ ପର୍ବ ସେଠି କରିଥିଲୁ। ନିହାତି ଭାବେ ଯୋଉ ଭରସା ଆଉ ପ୍ରସଙ୍ଗ କଥା କହୁଥିଲେ ସେ ଆମର ଶ୍ରୀରାମ ଭାଇ, ଭରସା ଦେଖନ୍ତୁ, ଯେତେବେଳେ ପ୍ରସଙ୍ଗ ତ ନିହାତି ଭାବରେ ରହିବ, ରହିଛି, ରହିବ, ଏଥିରେ କେହି ଭରସା।
ହଁ, ଓକେ, ସଂକ୍ଷେପରେ, ହଁ ହଁ
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଯେତେବେଳେ ପ୍ରଲୋଭନ ଦେବ ନିର୍ବାଚନ ଉପନିର୍ବାଚନ ସମୟରେ, ସେତେବେଳେ ପ୍ରସଙ୍ଗଟା ଲୋଭନୀୟ ଉପରେ ଭୋଟରମାନେ ପ୍ରଭାବିତ ହେଉଛନ୍ତି।
ହଁ, ଓକେ,
ସେଇ ସମୟରେ ସେ ନିଜେ ତାଙ୍କର ନୈତିକତା ରଖିକି ଏ ବ୍ୟବସ୍ଥା କରିବାଟା ଠିକ୍ ନଥିଲା। ଏବଂ ଯେଉଁ ବିକାଶ କଥା ତ ମୁଁ ଆଗରୁ କହିଛି, କେବଳ ବିକାଶ ହେଇଛି କଂଗ୍ରେସ ସମୟରେ। ଆଉ ଭୋଟ କଥା ଯେଉଁ ହୋଇଥିଲା, ଦେଖନ୍ତୁ, ପାଖ ନିର୍ବାଚନ ମଣ୍ଡଳୀ ଥିଲା ବ୍ରଜରାଜନଗର, ସେଠି କିଶୋର ପଟେଲ ଆମର ଯେତେବେଳେ ଗଠବନ୍ଧନ ହେଇଥିଲା, ସେତେବେଳେ 2019ରେ ଆମେ ପ୍ରାର୍ଥୀ ଦେଇନଥିଲୁ।
ଏବଂ ଉପନିର୍ବାଚନ ସମୟରେ ଆମର ଭୋଟଟା ଯାହା ଇଣ୍ଟାକ୍ଟ ଥିଲା ସେ ପାଖାପାଖି ଥିଲା ନିହାତି ଭାବରେ। ତେଣୁ ଭୋଟ ଆମର ଯେତେବେଳେ ନବ ଦାସର ଆବର୍ତ୍ତନ ସମୟରେ ଯେଉଁ ଭୋଟର ମାନେ କଂଗ୍ରେସରେ ଥିଲେ ଆଗରୁ, ନିହାତି ଭାବରେ ଯେତେବେଳେ ନବ ଦାସ ନାହାନ୍ତି, ନିହାତି ଭାବରେ ସେ ଭୋଟଟା ପୁଣି ରିଟର୍ନ କରିବା ଭାବୁଛୁ, ନିହାତି ଭାବରେ କଂଗ୍ରେସ
ଓକେ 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 ପବିତ୍ର ମୋହନ ଦାସ।
ନାଇଁ, ଯୋଉ
ଭଲ।
ହଁ ହଁ,
କଥା ମୀର ଭାଇ କହିଲେ ଯେ ଟଙ୍କଧର ସେଠିକାର ଲୋକ ନୁହେଁ, ଗୋଟେ ଏମ୍ପାୟାର ତିଆରି କରିବାକୁ ଆସିଥିଲା, ଗୋଦରିଲ ଗୋଡ଼କୁ ଅନା। ମୁଁ ଭାବୁଛି ମୀର ଭାଇ ଟିକେ ନିଜେ ଆଗରୁ ଅନେଇବା ଉଚିତ। ଦୀପାଳି ବି ମଧ୍ୟ ସେଠିକାର ଲୋକ ନୁହଁ, ତା ବୋପା ବି ସେଠିକାର ଲୋକ ନଥିଲା।
ନା, ସେଠି ଯାହା ଆଲୋଚନା ହଉଛି, ଆଲୋଚନା ସେଇଆ ହଉଛି।
ଯେ ମୁଁ କହିସାରେ, ମୁଁ ନିର୍ବାଚନ ପୂର୍ବରୁ କେବେ ବି କୌଣସି ଲୋକ ନାହିଁ ଯିଏ କହିବ ସମସ୍ତ ଦୁର୍ଗା ପୂଜା ପେଣ୍ଡାଲର ଖର୍ଚ୍ଚ ମୁଁ ବହନ କରିବି, ଦୀପାଳି ଦାସ ଘୋଷଣା କଲେ। ଟଙ୍କା ଧରୁଥିଲ ନା ଟଙ୍କୁକୁ ଧରୁଥିଲ? ଲୋକ ଟଙ୍କୁକୁ ଧରିଛି, ଟଙ୍କାକୁ ଛାଡ଼ିଛି। ତମେ ଯେହେତୁ ଟଙ୍କା ମାୟାରେ ଥିଲ, ତେଣୁ ତମକୁ ପୋଲିସ ପ୍ରଶାସନ ଇତ୍ୟାଦି ସାହାଯ୍ୟ କରୁଥିଲା।
ଓକେ
ବିଜେପିର ଗାଡ଼ି ଭାଙ୍ଗିବା, ବିଜେପିର ପକେଟ ଚୋରି କରିବା ଇତ୍ୟାଦି କଥାରେ ତମକୁ ସହାୟତା କରୁଥିଲା।
ଓକେ, ସମୟ କମ। ମୀର ରାୟ ସଂକ୍ଷେପରେ।
ତମକୁ ଟଙ୍କା ଦେଖାଯାଉଥିଲା, ଟଙ୍କ ଦେଖାଯାଉନଥିଲା।
ନାଇଁ, ଦେଖନ୍ତୁ,
କିନ୍ତୁ ଲୋକଙ୍କୁ ସେଠି ଟଙ୍କ ଦେଖାଯାଉଥିଲା, ଟଙ୍କା ଦେଖାଯାଉଥିଲା।
ଆପଣ ଯଦି ବିଗତ ନିର୍ବାଚନ ଦେଖିବେ ଏବଂ ଉପନିର୍ବାଚନ ହଉ, ନିର୍ବାଚନରେ ଯେଉଁ ଦେଖିବେ, ତାର ଫଳାଫଳ ପରେ ଆମର ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ କମେଣ୍ଟ ବା ବାଇଟ୍ସ ଦେଖିବେ, ସେଥିରେ ବହୁତ ଚିରାଚରିତ ରିପ୍ଲାଏ ଅଛି।
ମୀର ରାୟ ନିଶ୍ଚୟ।
ଚିରାଚରିତ ରିପ୍ଲାଏ ହେଉଛି, ଯେତେବେଳେ ବିଜେଡ଼ିର ବିଜୟ ହେଇଯିବ ସେତେବେଳେ ଗୋଟେ ଚିରାଚରିତ ରିପ୍ଲାଏ ଆସିବ କ'ଣ ନା ଅର୍ଥବଳ ଆଉ ବାହୁବଳର ବିଜୟ ହେଇଗଲା।
ଓକେ
ତେଣୁକରି ଏ ଗୋଟେ ଷ୍ଟାଣ୍ଡାର୍ଡ ରିପ୍ଲାଏ।
ଏଇଟା ସତ ନା ମିଛ?
ତେଣୁକରି ଆଜିଠାରୁ
ଏଇଟା ସତ
ଏ କଥାଟା
ନାଇଁ ନାଇଁ
ନା ମିଛ?
ସୁଧାଂଶୁ ଭାଇ,
ନାଇଁ ଆଜିଠାରୁ ନାଇଁ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆପଣ ବି କହିବେ।
ମୀର ବାବୁ କୁହନ୍ତୁ ଆଗକୁ।
ଓକେ, ସମୟ କମ, ସମୟ କମ ଅଛି ଆଉ।
ନାଇଁ ନାଇଁ
ଗୋଟେ ଆଜିଠାରୁ ଦେଖନ୍ତୁ ନିର୍ବାଚନ, ଗୋଟେ ମିନିଟ୍, ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଆଉ 8-10 ଘଣ୍ଟା ବାକି ଅଛି, କିନ୍ତୁ ଆମର ବନ୍ଧୁମାନେ ସେ ଆଡ଼କୁ ସେ
ହଁ, ମୁଁ ସେଇ ପଏଣ୍ଟ ଖାଲି ଆଉ ସମୟ ନାହିଁ, ସମୟ କମ, ସମୟ କମ। ହଁ ହଁ,
ନାଇଁ ନାଇଁ
ତାଙ୍କର ଯୋଉ କମେଣ୍ଟ ଗୁଡ଼ାକ, ତାଙ୍କ ବାଇଟ୍ ବର୍ତ୍ତମାନ ସେଇ ଆଡ଼କୁ ନିର୍ଦ୍ଦେଶରେ ଚାଲିଛି।
ଓକେ, ଶ୍ରୀରାମ ଦାସ, ଶ୍ରୀରାମ ଦାସ ଗୋଟେ ଲାଇନ କହିବେ ଏଇ କଥା, ଜିତିଲା ପରେ କଣ ଆସିବ ପ୍ରସଙ୍ଗ ସବୁ ଜିତିଗଲା ପରେ?
ଜିତିଗଲା ପରେ ପ୍ରସଙ୍ଗ ଆସିବ ସରକାରୀ କଳର ଅପବ୍ୟବହାର, ବାହୁବଳ ପ୍ରୟୋଗ ଆଉ ଟଙ୍କା, ଏଇଟା
ଓକେ
ନାଇଁ, ଏ କଥାଟା
ଚିରାଚରିତ ଆସିଛି।
ଆପଣ
କିନ୍ତୁ
କିନ୍ତୁ ଫ୍ୟାକ୍ଟ ହେଉଛି,
ଶ୍ରୀରାମ ଭାଇ
ଟଙ୍କା ବାଣ୍ଟି ଧରା ପଡୁଛନ୍ତି
ସତ ନା ମିଛ?
ଗୋଟେ
ନାଇଁ, ଏ
ବିରୋଧୀ
କଥା ହେଉଛି,
କଥାଟା
ଦଳର କର୍ମୀ।
ବଜେଟକୁ ନ ଯାଇ ପାରୁଥିବା
ଓକେ
ହଁ।
ବିଧାନସଭାକୁ ବିଧାୟକ ପ୍ରାର୍ଥୀଟେ ଜିତେଇକି ପଠଉଛନ୍ତି।
ମୁଁ କହୁନି, ମୋ କହିବା କଥା
ବଜେଟ ଆଉ ଆସିବାର ନାହିଁ,
ମେନ୍ କଥା ହେଉଛି
ଏ କଥାଟା ସତ ନା ମିଛ?
ବଜେଟ ଆଉ ଆସିବାର ନାହିଁ।
ଜିତିବ।
ଓକେ, ସବୁ
ଗୋଟେ
ନାଇଁ ନାଇଁ, ସ୍ପଷ୍ଟ
ଅପେକ୍ଷା ରେଜଲ୍ଟକୁ ନିଶ୍ଚୟ ଅପେକ୍ଷା କରିବା।
ପ୍ରାର୍ଥୀକୁ ଦରକାର ଅଛି ଏତିକ ବ୍ୟବସ୍ଥା।
ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ କୃଷ୍ଣପତି, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ମୀର ରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ।
ନିହାତି ଭାବରେ।
ସମସ୍ତଙ୍କ ଅପେକ୍ଷା ରହିଛି ସେଇ ସମୟକୁ ରେଜଲ୍ଟ କାହା ସପକ୍ଷରେ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନରେ, ଏବଂ ତାପରେ ସ୍ପଷ୍ଟ ହୋଇଯିବ ପ୍ରସଙ୍ଗ ଥିଲା ନା ଭରସା ଥିଲା, ଏସବୁ ଦିଗ ମଧ୍ୟ ସ୍ପଷ୍ଟ ହୋଇଯିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।